ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ଶରଧାବାଲି, ଶ୍ରୀକ୍ଷେତ୍ର ମଧ୍ୟରେ ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର ମଧ୍ୟରେ ଶଙ୍ଖକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ନୃସିଂହ କ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ଚକ୍ରକ୍ଷେତ୍ର, ଶ୍ରୀକ୍ଷେତ୍ର ମଧ୍ୟରେ ପଞ୍ଚତୀର୍ଥ ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ତୀର୍ଥରାଜ ମହୋଦଧି। ଏ ସମସ୍ତ ଶ୍ରୀକ୍ଷେତ୍ର ମଧ୍ୟରେ ଅତ୍ୟନ୍ତ ପାବନ ପବିତ୍ର ସ୍ଥାନ ଭାବେ ପରିଚିତ ଅଛନ୍ତି। ସେଭଳି ମହାପ୍ରଭୁଙ୍କର ରଥତ୍ରୟ ପହଞ୍ଚିଛନ୍ତି ଏକ ଏଭଳି ପବିତ୍ର ସ୍ଥାନ, ଯେଉଁ ପବିତ୍ର ସ୍ଥାନକୁ ପୁରାଣ ଶାସ୍ତ୍ରମାନେ ବର୍ଣ୍ଣନା କରିଅଛନ୍ତି ଏବଂ ଯେଉଁ ପବିତ୍ର ସ୍ଥାନର ସ୍ୱତନ୍ତ୍ର ଏକ ପରିଚୟ, ଯେଉଁ ପରିଚୟକୁ ଅନ୍ୟ ଏକ କ୍ଷେତ୍ର ଭାବରେ ଆମେ ଗ୍ରହଣ କରିଥାଉ, ଯାହା ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମର ପୁଣ୍ୟ ସ୍ଥାନ ହେଉଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ସ୍କନ୍ଦ ପୁରାଣ ମତରେ କୁହାଯାଏ ଇଏ ହେଉଛନ୍ତି କ'ଣ ନା ଯଜ୍ଞ ବେଦୀ। ତା ନିକଟରେ ସ୍ଥାନ ହେଉଛି ନୃସିଂହ କ୍ଷେତ୍ର, ଯେଉଁଠି ନୃସିଂହ କ୍ଷେତ୍ରପାଳ ରୂପେ ଆଖ୍ୟାତ। ଗୁଣ୍ଡିଚା ମନ୍ଦିର ନୃସିଂହ କ୍ଷେତ୍ର ପରିସରଭୁକ୍ତ, ଅର୍ଥାତ୍ ମହାପ୍ରଭୁଙ୍କର ଜନ୍ମସ୍ଥାନ ନୃସିଂହ କ୍ଷେତ୍ର ପରିସରଭୁକ୍ତରେ ହିଁ ମହାପ୍ରଭୁଙ୍କର ଜନ୍ମସ୍ଥାନ। ସେଇ ଜନ୍ମସ୍ଥାନକୁ ନେଇ ପୁରାଣ ଶାସ୍ତ୍ରମାନେ ବର୍ଣ୍ଣନା କରିଅଛନ୍ତି ଯେ ମହାପ୍ରଭୁଙ୍କର ଇଏ ସ୍ଥାନ ହେଉଛି ନୃସିଂହ କ୍ଷେତ୍ର ଭାବରେ। ସ୍ଥାନୀୟ ଅଧିବାସୀମାନେ କ'ଣ କୁହନ୍ତି, ଏ ମନ୍ଦିରଟି ହେଉଛି ଗୁଣ୍ଡିଚା ମନ୍ଦିର ବୋଲି କୁହନ୍ତି, ଗୁଣ୍ଡିଚା ଘର। ଏବଂ ଯେତେବେଳେ ବଙ୍ଗୀୟ ଦର୍ଶନାର୍ଥୀମାନେ ସେ ଆସନ୍ତି, ସେ କୁହନ୍ତି ଗୁଣ୍ଡିଚା ବାଡ଼ି। ତେଣୁ ଇଏ ଗୁଣ୍ଡିଚା ମାଙ୍କ ନାମାନୁସାରେ ଏ ଗୁଣ୍ଡିଚା ମନ୍ଦିର କୁହନ୍ତୁ, ଗୁଣ୍ଡିଚା ଘର କୁହନ୍ତୁ, ଗୁଣ୍ଡିଚା ବାଡ଼ି କୁହନ୍ତୁ। କାରଣ ବଙ୍ଗୀୟମାନେ ଘରକୁ କହିବେ ବାଡ଼ି ବୋଲି। ମାସିର ବାଡ଼ି, ଗୁଣ୍ଡିଚା ବାଡ଼ି, ଜଗନ୍ନାଥଦେର ବାଡ଼ି। ଏ ବଙ୍ଗୀୟ ଦର୍ଶନାର୍ଥୀମାନେ ତାଙ୍କ ମାତୃଭାଷାକୁ ନେଇ ସେ ଘରକୁ ବାଡ଼ି ବୋଲି କୁହନ୍ତି। ସେମିତି ଆମର ଘରକୁ ଆମେ ଘର କହୁଛେ, ଆମର ଯେଉଁଠି ବସବାସ କରୁଛେ ପ୍ରତ୍ୟେକ କୁହନ୍ତି ଘର। ତେଣୁ ମହାପ୍ରଭୁଙ୍କର ଇଏ ଗୁଣ୍ଡିଚା ଘର, ଗୁଣ୍ଡିଚା ରାଣୀଙ୍କର ଇଏ ଘର, ଯେଉଁ ଘରକୁ ପ୍ରଭୁ ଆସିଛନ୍ତି। ଆଜି ପ୍ରଭୁଙ୍କ ସମ୍ମୁଖରେ ଗୋଟିଏ କନାଟିଏ ବନ୍ଧା ଯାଇଛନ୍ତି। ଇଏ ନୀତି, ଇଏ ବିଧାନ, ଇଏ ପରମ୍ପରା। ଏବଂ ସ୍ୱତନ୍ତ୍ର ଭାବରେ ଏ କନାଟିର ନାମ ହେଉଛି ଟେରା ପଡ଼ିଛି। ଶ୍ରୀମନ୍ଦିର ପରିଭାଷା ହେଉଛି ଟେରା ପଡ଼ିଛି। ଟେରା ପଡ଼ିବା ଅର୍ଥ ପ୍ରଭୁଙ୍କର ନୟନ ନେତ୍ର ସୁସ୍ପଷ୍ଟ ଭାବେ ଦର୍ଶନ ମିଳିନଥାଏ। ରତ୍ନ ସିଂହାସନରେ ଯେତେବେଳେ ବସନ୍ତି ଟେରା ପଡ଼େ। କାହିଁକି ପଡ଼େ, କେତେବେଳେ ପଡ଼େ ନା ପ୍ରଭୁଙ୍କର କିଛି ନୈବେଦ୍ୟ ପ୍ରଭୁଙ୍କ ନିମନ୍ତେ ଯଦି ସମର୍ପଣ ହେବାର ଥିବ କିମ୍ବା ନୈବେଦ୍ୟ ଅର୍ପଣ କରିବାର ଥିବ, କିଛି ଭୋଜନାର୍ଥେ ପ୍ରଭୁଙ୍କର କିଛି ଭୋଜ୍ୟ ଦ୍ରବ୍ୟ ରହିଥାଏ, ସେ ସମୟରେ ଗୋଟିଏ ଟେରା ପଡ଼ିବ। ଟେରା ପଡ଼େ, ଟେରା ଫିଟେ। ଟେରା ପକାଇବା ପାଇଁ ସମ୍ପୃକ୍ତ ସେବକ ଅଛନ୍ତି ଏବଂ ଟେରା ଫିଟେଇବା ପାଇଁ ମଧ୍ୟ ସେଇ ସମ୍ପୃକ୍ତ ସେବକ ଫିଟେଇଥାନ୍ତି। ବାନ୍ଧିବ ଯିଏ, ଫିଟେଇବେ ସିଏ। ଟେରା ବାନ୍ଧିବା ପାଇଁ ଗୋଟେ ସ୍ୱତନ୍ତ୍ର ସେବା ତାଙ୍କର, ପୂଜାଠା କରିବା ପାଇଁ ଗୋଟିଏ ସେବା ରହିଥାଏ, ଗୋଟେ ସେବକ ରହିଥାନ୍ତି। ସମସ୍ତ ପୂଜା ସାମଗ୍ରୀକୁ ଆଣିବା ପାଇଁ ଜଣେ ସେବକ ରହିଥାନ୍ତି।
ଆମେ ଦେଖୁଛେ ଜଗନ୍ନାଥଙ୍କ ରଥ ଗୋଟେ ପିତ୍ତଳ ଗରା ଧରି ପାଣି ଆବଶ୍ୟକତା ହୁଏ। ରଥ ଉପରେ ପ୍ରଭୁଙ୍କର ଗୋଟିଏ ପିତ୍ତଳ କୁଣ୍ଡ, ପିତ୍ତଳର ବାସନକୁସନ ରହିଛି। ପିତ୍ତଳ ବାସନକୁସନ, ପିତ୍ତଳ ଗରା, ପିତ୍ତଳ ଘଣ୍ଟି, ପିତ୍ତଳ ଗଡ଼ୁ, ପିତ୍ତଳ ଥାଳି, ପ୍ରଭୁଙ୍କର ମାଟି ପାତ୍ର, ପିତ୍ତଳ ପାତ୍ର, ଏସବୁ ଆବଶ୍ୟକତା ହୋଇଥାଏ। ରଥର ଚତୁଃପାର୍ଶ୍ୱରେ ଭକ୍ତଙ୍କୁ ଦେଖୁଛନ୍ତି କିଭଳି ଭାବରେ। କାହିଁକି ଯେ ପର୍ଯ୍ୟନ୍ତ ପ୍ରଭୁ ରଥାରୂଢ଼ ହେଇ ରଥରେ ରହିଛନ୍ତି, ସେ ପର୍ଯ୍ୟନ୍ତ ରଥର ଚତୁଃପାର୍ଶ୍ୱରେ, ପଶ୍ଚାତ ଭାଗ କୁହନ୍ତୁ, ସମ୍ମୁଖ ଭାଗ କୁହନ୍ତୁ, ପାର୍ଶ୍ୱ କୁହନ୍ତୁ, ଘେରିକି ଭକ୍ତ ପ୍ରଭୁଙ୍କ ପାଖରେ ରହିଥାନ୍ତି। ଆଜି ହେଉଛି ଆଡ଼ପ ବିଜେ, ଏ ସ୍ୱତନ୍ତ୍ର ନୀତି। ଆଡ଼ପ ବିଜେ ସ୍ୱତନ୍ତ୍ର ନୀତି। ରଥଯାତ୍ରା ଆମେ କହୁଛେ ମହୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା ଆମେ କହୁଛେ ମହୋତ୍ସବ। ଏଇ ଯେଉଁ ମହୋତ୍ସବ କଥାକୁ ଯଦି ନେବେ, ମହୋତ୍ସବ ଭିତରେ ଅନେକ ପରମ୍ପରା ମଧ୍ୟ ରହିଥାଏ, ନୀତି ରହିଥାଏ। ଏ ରଥଯାତ୍ରାର ପବିତ୍ର ପରମ୍ପରା ଭିତରେ ଗୋଟେ ମହତ୍ୱପୂର୍ଣ୍ଣ ଭାବବିହଳିତ ନୀତି ହେଉଛି ଆଡ଼ପ ବିଜେ। ଯେତେବେଳେ ପ୍ରଭୁ ରଥରୁ ଓହ୍ଲେଇବେ, ରଥର ଅନତି ଦୂରରେ ବ୍ୟାରିକେଡ୍ କରାଯାଇଛି ଏବଂ ଆରକ୍ଷୀ ବାହିନୀ ସ୍ୱତନ୍ତ୍ର ମୁତୟନ ଅଛନ୍ତି। ସେଇ ବ୍ୟାରିକେଡ୍ ବାହାରେ ଅନେକ ଭକ୍ତ ଉପସ୍ଥିତ ରୁହନ୍ତି। କେତେବେଳେ ମହାପ୍ରଭୁ ରଥରୁ ଓହ୍ଲେଇବେ। ରଥରୁ ଓହ୍ଲେଇବାର ଯେଉଁ ଦିବ୍ୟ ଦର୍ଶନ, କେମିତି ମହାପ୍ରଭୁ ଓହ୍ଲାଉଛନ୍ତି, ଯେମିତି ଜଣେ ମଣିଷ ଚାରମାଳ ଦେଇକି ଓହ୍ଲେଇ ଆସେ, ଅବିକଳ ମହାପ୍ରଭୁ ସେମିତି ସତେ ଯେମିତି ଲାଗିବ ସେ ତାଙ୍କ ହାତ ପାଦ ଥାଇକି ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ଏ ଦିବ୍ୟ ଦର୍ଶନ ଆଜି ଲାଭ କରେ। ଆଜି ହେଉଛି ଆଡ଼ପ ବିଜେ, ନୀଳାଦ୍ରି ବିଜେ, ଆଡ଼ପ ବିଜେ, ଚନ୍ଦନ ବିଜେ, ବିଜେ ସବୁ ଶ୍ରୀମନ୍ଦିର ଭାଷାରେ ରହିଥାଏ। ତେଣୁ ରଥଯାତ୍ରାର ପବିତ୍ର ପରମ୍ପରାରେ ଆଜିର ଦିବସଟି, ଆଜିର ନୀତିଟି ହେଉଛି ମହତ୍ୱପୂର୍ଣ୍ଣ ଆଡ଼ପ ବିଜେ। ରଥରୁ ଓହ୍ଲେଇ ଆସି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଯେତେବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ବାଟେ ପ୍ରବେଶ କରିବେ, କାରଣ ଦୁଇଟି ଦ୍ୱାର, ଗୋଟିଏ ସିଂହଦ୍ୱାର, ଗୋଟେ ନାକଚଣା ଦ୍ୱାର। ମନ୍ଦିରର ଆଉ ଗୋଟିଏ ଦ୍ୱାର ଅଛି ନୃସିଂହଙ୍କ ଦ୍ୱାର ପଟେ, କିନ୍ତୁ ମୁଖ୍ୟତଃ ଗୁଣ୍ଡିଚା ମନ୍ଦିରକୁ ଦୁଇଟି ଦ୍ୱାର ବୋଲି କୁହାଯାଏ। ଗୋଟିଏ ହେଉଛି ସିଂହଦ୍ୱାର, ଆଉ ଗୋଟିଏ ହେଉଛି ନାକଚଣା ଦ୍ୱାର। ପ୍ରସ୍ଥାନ ଦ୍ୱାରକୁ ନାକଚଣା ଦ୍ୱାର କୁହାଯାଏ। ପ୍ରଭୁ ସିଂହଦ୍ୱାରରେ ପ୍ରବେଶ କରିବେ, ବାହୁଡ଼ାକୁ ନାକଚଣା ଦ୍ୱାର ଦେଇକି ପ୍ରସ୍ଥାନ କରନ୍ତି ବା ରଥାରୂଢ଼ ହେଇଥାନ୍ତି। ତେଣୁ ଆଜି ସେ ମହାପ୍ରଭୁଙ୍କର ଆଡ଼ପ ବିଜେ। ଆଡ଼ପ ଶବ୍ଦକୁ ଯେତେବେଳେ ବିଶ୍ଳେଷଣ କରିବେ, ଆଡ଼ପ ଶବ୍ଦର ଅର୍ଥ ଅନେକ ଅଛି, ଭାଷାର୍ଥ ବା ଅର୍ଥ ତାର ଅନେକ ରହିଛି। କିଏ କୁହନ୍ତି ଆଡ଼ପ ଅର୍ଥ ହେଉଛି ମନ୍ଦିରର ଅନ୍ତଃମଣ୍ଡପ ବା ପବିତ୍ର ଆସନ। ବିଜେ ଅର୍ଥ ହେଉଛି ବିରାଜମାନ ହେବା। ଅର୍ଥାତ୍ ଏହା କେବଳ ଗୋଟିଏ ସ୍ଥାନାନ୍ତର ନୁହେଁ, ବରଂ ଭକ୍ତଙ୍କ ଗହଣରେ ପ୍ରଭୁଙ୍କ ସ୍ନେହମୟ ଅବସ୍ଥାନର ଏକ ଅନନ୍ୟ ପରମ୍ପରା। ଆଡ଼ପ ବିଜେ ସମୟରେ ପ୍ରଭୁଙ୍କର ମୁଖାରବିନ୍ଦୁକୁ ଦେଖିବେ, ଭକ୍ତଙ୍କର ମୁହଁକୁ ଚାହିଁବେ, ଉଭୟଙ୍କ ଜୀବ ପରମାତ୍ମା, ପରମାତ୍ମା ଭକ୍ତ ଭଗବାନଙ୍କର ଯେଉଁ ବ୍ୟାକୁଳତା ଆଜି ଅନୁଭବ କରିବେ ଆପଣ। ଆଡ଼ପ ମଣ୍ଡପକୁ ଯେତେବେଳେ ପ୍ରଭୁ ତାଙ୍କର ଯିବେ, ରଥରୁ ଓହ୍ଲେଇବାକୁ ପ୍ରଭୁକୁ ଇଚ୍ଛା ହଉନି, ରଥରୁ ଓହ୍ଲେଇବାକୁ ପ୍ରଭୁଙ୍କୁ ଇଚ୍ଛା ହଉନି। ରଥ ଉପରେ ବସିଛନ୍ତି, ଅବସ୍ଥାନ କରିଛନ୍ତି। ଭକ୍ତଙ୍କୁ ଭକ୍ତ ଶାନ୍ତି ହେବା ପର୍ଯ୍ୟନ୍ତ, ତୃପ୍ତ ହେବା ପର୍ଯ୍ୟନ୍ତ ଦର୍ଶନ ଦେଇ ଚାଲନ୍ତି। କାରଣ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ଦର୍ଶନ, ପୂର୍ଣ୍ଣ ଦର୍ଶନ ରଥ ଉପରେ ହେଇଥାଏ। ରଥତ୍ରୟରେ ବଳଭଦ୍ରଙ୍କୁ ଦର୍ଶନ କରିବେ, ପୂର୍ଣ୍ଣାଙ୍ଗ ବଳଭଦ୍ରଙ୍କର ସାକ୍ଷାତ ସ୍ୱରୂପକୁ ଆପଣ ଦର୍ଶନ କରିବେ। ସୁଭଦ୍ରାଙ୍କୁ ଦର୍ଶନ କରିବେ, ସାକ୍ଷାତ ଯୋଗମାୟାଙ୍କର ପୂର୍ଣ୍ଣ ଶ୍ରୀଅଙ୍ଗଙ୍କୁ ଦର୍ଶନ କରିବେ। ବଡ଼ ଜଗନ୍ନାଥଙ୍କର ମଧ୍ୟ ସେଇଭଳି। ତେଣୁ ଆଜି ଅଲୌକିକ ଦୃଶ୍ୟ, ପହୁଣ୍ଡ ପହୁଣ୍ଡ କରି ଗୋଟିଏ ପହଣ୍ଡିରେ ଯେତେବେଳେ ଆଡ଼ପ ବିଜେ କରିବେ, କାରଣ ମହାପ୍ରଭୁ ମଣ୍ଡପ ପ୍ରିୟ, ଅନେକ ମଣ୍ଡପରେ ମହାପ୍ରଭୁ ଲୀଳା କରନ୍ତି ଏବଂ ଲୀଳା ନିଜେ କରିବା ପରେ ନିଜର ପ୍ରତିନିଧିମାନଙ୍କୁ ମଧ୍ୟ ମଣ୍ଡପମାନଙ୍କୁ ପଠେଇଥାନ୍ତି, ତୁମେ ଯାଅ ଲୀଳା କରିବ। କିନ୍ତୁ ମହାପ୍ରଭୁ ସ୍ୱଦେହରେ ତିନୋଟି ମଣ୍ଡପରେ ତାଙ୍କର ଲୀଳା ଖେଳା କରନ୍ତି, ତିନୋଟି ମଣ୍ଡପରେ। ଗୋଟିଏ ପ୍ରଥମତଃ 350 ଦିନ ରତ୍ନ ମଣ୍ଡପରେ, ଗୋଟିଏ ଦିନ ସ୍ନାନ ମଣ୍ଡପରେ, ସପ୍ତାହବ୍ୟାପୀ ଆଡ଼ପ ମଣ୍ଡପରେ। ତିନୋଟି ମଣ୍ଡପକୁ ମହାପ୍ରଭୁଙ୍କର ସ୍ୱଦେହରେ ନିଜେ ପ୍ରଭୁ ଯାଆନ୍ତି, ନହେଲେ ଅନେକ ମଣ୍ଡପ ଅଛି। ଏବଂ ଶ୍ରୀମନ୍ଦିର ଭିତରେ ମଣ୍ଡପ ଐତିହ୍ୟ ରହିଥାଏ। ଗୋଟିଏ ମଣ୍ଡପ ମହାପ୍ରଭୁଙ୍କର ବାହ୍ୟ ମଣ୍ଡପ ବା ଶ୍ରୀମନ୍ଦିର ବାହାରେ ଯେଉଁ ମଣ୍ଡପକୁ ଆମେ କହୁଛେ ଆଡ଼ପ ମଣ୍ଡପ ବା ଆଟପ ମଣ୍ଡପ। ଆଡ଼ପ ଆଟପର ଶବ୍ଦର ଅର୍ଥ ଭାବାର୍ଥ ନିଶ୍ଚିତ ଭାବରେ ଆମେ ଜାଣିବା। ଜଗନ୍ନାଥଙ୍କୁ ଦେଖୁଛେ, ଏପଟେ ରଥତ୍ରୟକୁ ଦେଖୁଛେ, ରଥର ସମ୍ମୁଖ ଭାଗକୁ ପରିଷ୍କାର କରିଦେଉଛନ୍ତି, କାରଣ ରଥ ସମ୍ମୁଖଟା ପରିଷ୍କାର ରହିବା ଦରକାର। ତେଣୁ ଆଜି ହେଉଛି ଆଡ଼ପ ବିଜେ, ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ଦିବସ। ଯେତେବେଳେ ଗୁଣ୍ଡିଚା ଘରେ ପ୍ରଭୁ ପହଞ୍ଚି ଯାଆନ୍ତି, ପ୍ରତ୍ୟେକ ଦିନର ମହତ୍ଵ ଗୁରୁତ୍ୱ ରହିଛି। ଦେଖନ୍ତୁ, ଦ୍ରାଉଣୀ ବେତ ଧରିକି ବାଘ ମୁହାଁ ବାନ୍ଧିକି ଯାଉଛନ୍ତି। କିଏ ଇଏ? ଆଗରେ ଯାଉଛନ୍ତି ପଡ଼ିଆରି। ଇଏ ସମସ୍ତେ ହେଉଛନ୍ତି ମହାସ୍ୱାର। କାରଣ ମହାପ୍ରଭୁଙ୍କର ନିତ୍ୟ ପ୍ରତିଦିନ ରୋଷ ଘରେ ମହାପ୍ରଭୁଙ୍କର ନାନା ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରନ୍ତି। ସେଇ ସେବକମାନେ ତାଙ୍କର ଆସନ୍ତି ମହାପ୍ରଭୁଙ୍କ ପାଇଁକି। ଯେତେବେଳେ ଧୂପ ଅନୁଷ୍ଠିତ ହେବ, ଶୁଖିଲି ଭୋଗ ନା, ଖଜା, ଲଡ଼ୁ, ଲୁଣଖୁରୁମା, ଖଇ, କୋରା, କଦଳୀ, ପେଡ଼ା, ଏସବୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ କରାଯାଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଯେତେବେଳେ ଗୁଣ୍ଡିଚା ଘରୁ ଭୋଗ ଆସେ ରଥ ଉପରକୁ, ଆଗେ ଆଗେ ଯେମିତି ରୋଷ ଘରୁ ଯାଏ ଶ୍ରୀଶ୍ୟାମକୁ ବା ଗର୍ଭଗୃହକୁ ଭୋଗ ଡାକି ଯାଆନ୍ତି, ଆଗେ ଆଗେ ପଇଠ ଯେଉଁ ପଡ଼ିହାରୀ ମଧ୍ୟ ଥାଆନ୍ତି, ଭୋଗ ଡାକିବାକୁ ଯିବେ, ସ୍ୱତନ୍ତ୍ର ସେବା, ଭୋଗ ଡାକି ଗଲେଣି। ଶ୍ରୀମନ୍ଦିର ପରିଭାଷାରେ କହିବେ ନୀତି କ'ଣ ଚାଲିଛି ନା ଭୋଗ ଡାକି ଗଲେଣି। ଭୋଗ ଡାକି ଗଲେଣି ମାନେ ରୋଷ ଘରକୁ ଯାଇଛନ୍ତି, ସେବକଙ୍କୁ କହିବେ ମହାପ୍ରଭୁଙ୍କ ନିମନ୍ତେ ଖାଦ୍ୟ ଭୋଜନ ନାନାବିଧ ଭୋଜନ ନେଇକି ଆସ। ନ ଡାକିବା ପର୍ଯ୍ୟନ୍ତ ରୋଷ ଘରୁ ମହାପ୍ରଭୁଙ୍କର ଛାମୁକୁ ସୁଆର ମହାସୁଆ ମାନେ ତାଙ୍କର ଆଣନ୍ତି ନାହିଁ, ଭୋଗ ନେଇକି ଆସିବେନି। ସାମନ୍ତ ପୂଜା ପଣ୍ଡା ମଧ୍ୟ ଉପସ୍ଥିତ ହେଲେଣି ଜଗନ୍ନାଥଙ୍କ ରଥରେ। ଟେରା ପଡ଼ିଛି କହିଲେ, ଟେରା ପଡ଼ିଛି ମାନେ କିଛି ମହାପ୍ରଭୁଙ୍କର ଭୋଜନାର୍ଥେ ମହାପ୍ରଭୁଙ୍କର ନୀତି ହେବ, ଭୋଜନ କରିବେ ମହାପ୍ରଭୁ। ମାଟି କୁଡ଼ୁଆରେ ଯେତେବେଳେ ନେଇକି ମହାପ୍ରଭୁଙ୍କର ସିଂହାସନ ଉପରେ ନିକଟରେ ଆମେ ଦେଖୁଛେ ମାଟି କୁଡ଼ୁଆରେ ସବୁ ଗଲାବେଳେ ବାଘ ମୁହାଁ ବାନ୍ଧନ୍ତି, କାହା ସାଙ୍ଗରେ କଥା କହିବେ ନାହିଁ, କାଳେ ଛେପ ପଡ଼ିଯିବ, ଏବଂ ଆଗ୍ରହଣ ମଧ୍ୟ କରିବେ ନାହିଁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଯାଏ ଆଗ୍ରହଣ କରିବେ ନାହିଁ। ନେବାରେ ଭୋଗ ନେଇକି ଯିବା ବେଳେ ନିୟମ ବିଧାନକୁ ସ୍ୱୀକାର କରନ୍ତି, ପାଳନ କରନ୍ତି। ଆଗ ସବୁ ଝୁଡ଼ିରେ ଦେଖୁଛନ୍ତି, ମାଟି କୁଡ଼ୁଆରେ ଦେଖୁଛନ୍ତି, ସବୁ ଭୋଗ ପ୍ରସ୍ତୁତ ହେଇଥାଏ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରହିଥାଏ। ତେଣୁ ଆମେ କହିଲେ ଆଜି ହେଉଛି କ'ଣ ନା ଆଡ଼ପ ବିଜେ। ରଥ ଉପରେ ଆଜି ପ୍ରଭୁ ଯେତେବେଳେ ଶ୍ରୀମନ୍ଦିରରୁ ଖେଚେଡ଼ି ଭୋଗ ଖାଇକି ବାହାରି ପଡ଼ିଛନ୍ତି, ରଥରେ ରଥରେ ତାଙ୍କର ବିତିଗଲାଣି ଅନେକ ଦିନ ମାନେ ଯେତେବେଳେ ଆଜି ହେଉଛି ପ୍ରଭୁଙ୍କର ଆଡ଼ପ ବିଜେ, ରଥରେ ବସି 2 ଦିନ ବିତିଗଲାଣି ମହାପ୍ରଭୁଙ୍କର। ରଥ ଦିନ ରଥରେ ଆସିଲେ, ତା ପରଦିନ ପୁଣି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଆସିଲେ। ଆଜି ହେଉଛି ରଥରେ ପ୍ରଭୁ ବସିଛନ୍ତି। ଖାଇବା ତାଙ୍କର, ପିଇବା ତାଙ୍କର, ସବୁ ସମ୍ପୃକ୍ତ ସେବକମାନେ ଯେମିତି ମନ୍ଦିରରେ ମହାପ୍ରଭୁଙ୍କର ଖାଦ୍ୟପେୟ ବ୍ୟବସ୍ଥା ହେଇଥାଏ, ଏଠି ତ ଆଉ ସେଇଭଳି ଅନ୍ନାଦି ବ୍ୟଞ୍ଜନ ଆଦି ନୈବେଦ୍ୟ ଅର୍ପଣ ହେଇନଥାଏ। ଏଠି ରଥ ଉପରେ ଯାତ୍ରାରେ ଆସିଛନ୍ତି, ଯାତ୍ରା ଭୋଗ, ରଥ ଭୋଗ ସ୍ୱତନ୍ତ୍ର ରହିଥାଏ। ତେଣୁ ରଥ ଭୋଗର ପ୍ରସ୍ତୁତି ମଧ୍ୟ ସମ୍ପୃକ୍ତ ସେବକମାନେ କରି ଆଣିକି ରଥ ଉପରେ ଆଜି ପ୍ରଭୁ ରଥରେ ଭୋଜନ କରିବେ। ଯେତେବେଳେ ଆଡ଼ପ ବିଜେ କରିବେ, ନାନାବିଧ ଶ୍ରୀମନ୍ଦିରରେ ଯେମିତି ପ୍ରଭୁଙ୍କର ଅନ୍ନାଦି ବ୍ୟଞ୍ଜନ ଆଦି, ଖେଚୁଡ଼ି ଠାରୁ ଆରମ୍ଭ କରି ଘିଅ ଠାରୁ ଆରମ୍ଭ କରି ଅଧାଙ୍ଗୁ ଖେଚୁଡ଼ି ଠାରୁ ଆରମ୍ଭ କରି ଯାହା ତାଙ୍କର ଡାଲି ତିଣ ଯାହା ରହିଥାଏ, ସବୁ ପ୍ରକାର ବ୍ୟଞ୍ଜନ ତାଙ୍କର ସେବକ ଗୁଣ୍ଡିଚା ମନ୍ଦିର ମଧ୍ୟ ରୋଷ ଚୁଲି ଅଛି, ସେଠି ରୋଷେଇ ହୁଏ ମହାପ୍ରଭୁଙ୍କର। ଯାହା ଯେଉଁ ଅବଢ଼ାକୁ ଆମେ କହୁ ଆଡ଼ପ ଅବଢ଼ା, ଆଡ଼ପ ଅବଢ଼ା। ଏବଂ ସେପଟେ ମହାପ୍ରସାଦ ଶ୍ରୀମନ୍ଦିରରେ କହୁ, ଏବଂ ଯେତେବେଳେ ଶ୍ରୀମନ୍ଦିରକୁ ପ୍ରବେଶ କରିଯିବେ, ନୀଳାଦ୍ରି ବିଜେ କରିଯିବେ, ଶ୍ରୀମନ୍ଦିରରେ ଯେଉଁଦିନ ପ୍ରଥମ ଅନ୍ନ ମହାପ୍ରଭୁଙ୍କୁ ଦିଆହବ, ସିଏ ହେଇଯିବ ନୀଳାଚଳ ଅବଢ଼ା। ଅନେକ ମାହାତ୍ମ୍ୟ ନୀଳାଚଳ ଅବଢ଼ା, ଆଡ଼ପ ଅବଢ଼ା, ମହାପ୍ରସାଦ, କୈବଲ୍ୟ, ନିର୍ମାଲ୍ୟ, ଏସବୁ ଭଗବାନଙ୍କର ଉଚ୍ଚିଷ୍ଟ। ଭଗବାନ ହିଁ ନିଜେ ସେବନ କଲା ପରେ ମହାପ୍ରସାଦ ସ୍ୱରୂପରେ ଭକ୍ତମାନେ ଗ୍ରହଣ କରିଥାନ୍ତି। ଦେଖୁଛନ୍ତି ଚାଲିଛି ପୂଜା। ଯେତେବେଳେ ପୂଜା ଠା ଗୌରୀ ବେତ ଧରି ଠିଆ ହେଇଛନ୍ତି ପୂଜା ପଣ୍ଡା ବର୍ତ୍ତମାନ ବସିଲେ, ପିଢ଼ା ଉପରେ ବସି ପ୍ରଣାମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି। ପ୍ରଣାମ ପରେ ତାଙ୍କର ଯେଉଁ ନୀତି ଆରମ୍ଭ ହେବା କଥା, ନୀତି ଆରମ୍ଭ ହେବ। ଆରମ୍ଭ କଲେ ବର୍ତ୍ତମାନ ସବୁ ଜଳଠାରୁ ଆରମ୍ଭ କରି ଫଳ ପର୍ଯ୍ୟନ୍ତ, ଚନ୍ଦନ ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ ପୂଜା ସାମଗ୍ରୀ ସବୁ ଆଗରୁ ପୂଜା ଠା ହେଇକି ରହିଛନ୍ତି। ଏବଂ ପୂଜା ପଣ୍ଡା ସାମନ୍ତ ତାଙ୍କର ପ୍ରଭୁଙ୍କର ପଦାରବିନ୍ଦରେ ପୁଷ୍ପାଞ୍ଜଳି ଟିକେ ଅର୍ପଣ କରି ନିଜର ଆସନ ବା ପିଢ଼ା ଯେଉଁ କୁହାଯାଏ, ପିଢ଼ା ଉପରେ ବସିବା ପୂର୍ବରୁ ପ୍ରଭୁଙ୍କୁ ପ୍ରଣାମ କରି ପୁନର୍ବାର ପ୍ରଣାମ କରି ପିଢ଼ା ଉପରେ ବସିଲେ ଏବଂ ପିଢ଼ା ଉପରେ ବସି ପ୍ରଭୁଙ୍କର ନୀତି ଆରମ୍ଭ କରିବେ। ଜଗନ୍ନାଥଙ୍କ ରଥରେ ପୂଜା ପଣ୍ଡା ସାମନ୍ତ ମହାଭାଗ ତାଙ୍କର ପିତ୍ତଳ ଗଡ଼ୁରେ ଜଳ ରଖିଛନ୍ତି ଏବଂ ସେଠି ମଧ୍ୟ ଗରାବଡ଼ୁ ଉପସ୍ଥିତ ରହିବେ। ଗରାବଡ଼ୁ ସେବା ମହାପ୍ରଭୁଙ୍କର, ଗରାବଡ଼ୁ ସବୁଠି ରୁହନ୍ତି। ଶ୍ରୀମନ୍ଦିରରେ ଗରାବଡ଼ୁ, ବିଭିନ୍ନ ଯାନିଯାତ୍ରାରେ ଗରାବଡ଼ୁ, ରଥ ଉପରେ ଗରାବଡ଼ୁ, ଗରାବଡ଼ୁ ସେବା। ଏ ସେବାର ମାହାତ୍ମ୍ୟ, ସେବା କିଭଳି ଭାବରେ ପ୍ରାପ୍ତ, ସ୍ୱତନ୍ତ୍ର ଇଏ ସେବକ, ଗରାବଡ଼ୁ ସେବକ, ବ୍ରାହ୍ମଣ ସେବକ, ତେଣୁ ସମ୍ପୃକ୍ତ ସେବକଙ୍କ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା ରହିଥାଏ। ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କ ରଥରେ ପୂଜା ନୀତି ଚାଲିଛି। ଏପଟେ ବଳଭଦ୍ରଙ୍କର ମଧ୍ୟ ପୂଜା ନୀତି, ପୂଜା ପଣ୍ଡା ସାମନ୍ତ ପୂଜା ଯେତେବେଳେ କିଛି ନୈବେଦ୍ୟ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବଳଭଦ୍ର କୁହନ୍ତୁ, ସୁଭଦ୍ରା କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ତିନି ବାଡ଼ର ପୂଜା ପଣ୍ଡା ସାମନ୍ତ ଅଛନ୍ତି ଏବଂ ତିନି ବାଡ଼ରେ ତିନି ପୂଜା ପଣ୍ଡା ସାମନ୍ତ ଏକତ୍ର ବସି ତାଙ୍କର ପୂଜା ଆରମ୍ଭ କରନ୍ତି। ପୂଜା ଯେତେବେଳେ ଆରମ୍ଭ ହେବ, ପ୍ରଥମେ ବଡ଼ ବାଡ଼ଙ୍କଠୁ ଆରମ୍ଭ ହେବ। ତେଣୁ ସ୍ୱତନ୍ତ୍ର ପୂଜାବିଧିର ଯେଉଁ କର୍ମ ରହିଥାଏ, କର୍ମକାଣ୍ଡ ବୋଲି କୁହାଯାଏ, ଦେବ କର୍ମକାଣ୍ଡ, ଏସବୁ ମଧ୍ୟ ମନ୍ତ୍ର ଉଚ୍ଚାରଣ ପୂର୍ବକ ମୁଦ୍ରା ପ୍ରଦର୍ଶିତ ଦ୍ୱାରା, କାରଣ ପ୍ରତ୍ୟେକ ଦ୍ରବ୍ୟ ଆଳତି ପୂର୍ବରୁ ଆଳତି ସଂସ୍କାର, କର୍ପୂର କୁହନ୍ତୁ, ବତି ଆଳତି କୁହନ୍ତୁ, ଜଳ ଦେବା ପୂର୍ବରୁ ଜଳ ସଂସ୍କାର, ନୈବେଦ୍ୟ ଦେବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ମନ୍ତ୍ର ଉଚ୍ଚାରଣ, ଏସବୁ ପୂଜାପଣ୍ଡା ସାମନ୍ତଙ୍କର ସେବା। ରଥରେ ଭୋଗ ବା ନୈବେଦ୍ୟ ଯେତେବେଳେ ଚାଲେ, ତେରା ମଧ୍ୟ ପଡ଼ିଛନ୍ତି। ଏବଂ ଆପଣ କହିବେ ଜଗନ୍ନାଥଙ୍କ ରଥରେ ଗୋଟିଏ କାଠର ଟେବୁଲଟିଏ କ'ଣ ରହିଛି, ତାକୁ ଶ୍ରୀମନ୍ଦିର ଭାଷା କ'ଣ, ମନ୍ଦିର ଭାଷାରେ ଘୋଡ଼ା କୁହାଯାଏ, ଘୋଡ଼ିଆ। ଆମେ କହିବା ଘୋଡ଼ିଆ, ସିଏ ଘୋଡ଼ା, କାଠ ଘୋଡ଼ା। କାରଣ ମହାପ୍ରଭୁଙ୍କର ମସ୍ତକରେ ହଉ, ମହାପ୍ରଭୁଙ୍କର ଯେତେବେଳେ ବେଶ ଶୃଙ୍ଗାର ରଥ ଉପରେ ଆବଶ୍ୟକତା ପଡ଼ିଥାଏ, ସେ ଘୋଡ଼ିଆ ଉପରେ, ଘୋଡ଼ା ଉପରେ ଚଢ଼ିକି ତାଙ୍କର କରିଥାନ୍ତି। ସିଂହାସନରେ ମଧ୍ୟ ଗର୍ଭଗୃହରେ ଘୋଡ଼ା ରହିଥାଏ। ଏପଟେ ବଳଭଦ୍ରଙ୍କର, ବଡ଼ବାଡ଼ ମଣିମାଙ୍କର ପୂଜାପଣ୍ଡା ସାମନ୍ତ ସବୁ ପ୍ରକାର ନ୍ୟାସ, ମୁଦ୍ରା, ସଂସ୍କାର ପୂର୍ବକ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ବିଧାନ କରୁଛନ୍ତି। ଏପଟେ ଜଗନ୍ନାଥଙ୍କର ମଧ୍ୟ ଆମେ ଦେଖୁଛେ ପୂଜାନୀତି ଅନୁଷ୍ଠିତ ହେଉଛନ୍ତି। ଆଜି ହେଉଛି ଆଡ଼ପ ବିଜେ, ଆଜି ହେଉଛି ଆଡ଼ପ ବିଜେ। ପ୍ରଭୁ ବର୍ତ୍ତମାନ ଭୋଜନ ଗ୍ରହଣ କରିବା ପରେ ଚାହିଁ ରହିବେ କେତେବେଳେ ମୁଁ ଯିବି ଆଡ଼ପ ମଣ୍ଡପକୁ। କାହିଁକି ଆମେ ଯେଉଁ କହିଲେ ଏଇ ଯେଉଁ ଆଜିର ଦିବ୍ୟତା, ଅଲୌକିକ ଦର୍ଶନ କ'ଣ ରହିଛି, ଅଲୌକିକ ଦୃଶ୍ୟ କ'ଣ ରହିଛି, ସେଇ ସମୟରେ ଦେଖିବେ। ଯେତେବେଳେ ରଥରୁ ଓହ୍ଲେଇବେ, ସେ ଦୃଶ୍ୟ ଭକ୍ତିଭାବ ପରମ୍ପରାର ଏକ ଅଦ୍ଭୁତ ସମନ୍ୱୟ। ସେବାୟତଙ୍କ କାନ୍ଧରେ ବିଗ୍ରହମାନେ ଦେଖିବେ, ସୁଦର୍ଶନ ସୁଭଦ୍ରା ସ୍କନ୍ଦରେ ପହଣ୍ଡି ହେଇକି ଯିବେ। ପହଣ୍ଡି ସମୟରେ ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ଶଙ୍ଖଧ୍ୱନି ଜୟ ଜୟକାର ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେବ ପ୍ରଭୁଙ୍କର ସେଇ ଶରଦା ବାଲି। ଆଉ ସିଂହଦ୍ୱାରର ପ୍ରକମ୍ପିତ ଶବ୍ଦ ଆପଣ ଶ୍ରବଣ କରିବେନି, ଶ୍ରବଣ କରିବେ କାହାର ନା ଶରଦା ବାଲିର ପ୍ରକମ୍ପିତ ଭକ୍ତିର ଶବ୍ଦ। ବର୍ଷକୁ ଥରେ ପ୍ରଭୁ ନିଜ ଭକ୍ତଙ୍କ ମେଳରେ ନିଜ ପରିବାରର ସ୍ନେହଭରା ପରିବେଶକୁ ଆସନ୍ତି। ଏ ଯାତ୍ରାରେ ରାଜସିକ ଐଶ୍ୱର୍ଯ୍ୟ ଅପେକ୍ଷା ଭକ୍ତଙ୍କ ସହ ଆତ୍ମୀୟ ସମ୍ପର୍କର ଅନୁଭବ ଅଧିକ ପ୍ରକାଶ ପାଏ। ନହେଲେ 3 ଦିନ ଗଲାଣି ରଥ ଉପରେ ବସିଛନ୍ତି କାହା ପାଇଁ? ପ୍ରଭୁ ତ ଗୋଟିଏ ଦିନରେ ଆଡ଼ପ ମଣ୍ଡପରେ ବସି ପଡ଼ିବେ, ତାଙ୍କୁ କିଏ ରୋକିବ? ଶ୍ରୀମନ୍ଦିରରୁ ବାହାରିବେ, ଆଡ଼ପ ମଣ୍ଡପରେ ବସିବେ, ତାଙ୍କୁ ରୋକିଲା ବାଲା କେହି ନାହାନ୍ତି। କିନ୍ତୁ 3 ଦିନ ହେଇଯାଉଛି, 3 କିଲୋମିଟର ଆସିବେ ପ୍ରଭୁ। ଏସବୁ ଭକ୍ତଙ୍କ ଲୀଳା। ଇଏ ଗୁଣ୍ଡିଚା ରାଣୀ ଶୁଣିଲେ ଯେ ପ୍ରଭୁ ରଥରେ ବସିଗଲେ, ଅତ୍ୟନ୍ତ ଖୁସି ହେଇଯାଇଛନ୍ତି ଯେ କଥା ଦେଇଥିଲା ମୋ ପୁଅ ଆସୁଛି। ରଥ ଦିନ ଗୁଣ୍ଡିଚା ରାଣୀ ଭାରି ଖୁସି ହେଇଛନ୍ତି, ଶରଦା ଦେବୀ ମଧ୍ୟ ଭାରି ଖୁସି ହେଇଛନ୍ତି। ନାଇଁ, ପୁଅ କଥା ଦେଇଥିଲା, ପୁଅ ଆସୁଛି, ପୁଅ ଆସୁଛି ଆସୁଛି ବୋଲି ଦିନ ପରେ ଦିନ ଗଡ଼ି ଚାଲିଛି, ପୁଅ କାହିଁ ଦେଖା ନାହିଁ। ପୁଅ ଆସି ଦୁଆର ମୁହଁରେ ପହଞ୍ଚିଲାଣି, ଘରକୁ କାହିଁ ପ୍ରବେଶ କରୁନି? ଚିନ୍ତା ବଢ଼ି ଯାଇଛି ଗୁଣ୍ଡିଚା ରାଣୀଙ୍କର ବା ଗୁଣ୍ଡିଚା ମାଙ୍କର। ପଚାରୁଛନ୍ତି, ହରେ ହଇ ଜଗନ୍ନାଥ, ତୁମେ ଏତେ ଡେରି କ'ଣ କଲ ଜଗା? ନା କ'ଣ କରିବି, ଯାତ୍ରା ତ ଇଏ, ଆସିବି ନା। ନା ଅତୀତରେ ସିନା, ଆଗେ ସିନା ନଈ ପାରି ହେଇକି ତତେ ଆସିବାକୁ ପଡୁଥିଲା, ନଈ ବାଲିରେ ତତେ ଚାଲି ଚାଲି ଆସିବାକୁ ପଡୁଥିଲା, ଏଲେ ନଈ ବାଲି ନାହିଁ କି ନଈ ତ ନାହିଁ, ପୁଣି କାହିଁକି ବିଳମ୍ବ କରୁଛୁ? ଗୁଣ୍ଡିଚା ରାଣୀଙ୍କର ପ୍ରଶ୍ନ ମଧ୍ୟ ପ୍ରଭୁ ଶୁଣୁଛନ୍ତି, ଉତ୍ତର ମଧ୍ୟ ଦଉଛନ୍ତି। କହୁଛନ୍ତି, ମା, ସେତେବେଳେ ସିନା ମାଳିନୀ ନଦୀର ପ୍ରବାହିତ ହଉଥିଲା, ନଦୀର ସେପଟେ ମୋ ରଥ ରହୁଥିଲା, ଡଙ୍ଗାରେ ପାରି ହେଇକି ଶଗଡ଼ିରେ ବାଲି ଉପରେ ଆସୁଥିଲି। ତମେ କହିବା ଅର୍ଥ ଏବେ ମାଳିନୀ ନଦୀ ନାହିଁ କି ଶଗଡ଼ିର ବ୍ୟବସ୍ଥା ନାହିଁ କି ଆଉ ସେ ଶରଦା ନଦୀର ବାଲି ଆଉ ନାହିଁ, କାହିଁକି ବିଳମ୍ବ ହେଉଛି? ଏଇଆ ତ ବିଳମ୍ବ ହେଉଛି କାହିଁକି ନା କେବଳ ମୋର ଭକ୍ତଙ୍କ ପାଇଁ। ରହିଯାଆନ୍ତୁ। ନଈଠୁ ଅଧିକା ଭଲ ପାଆନ୍ତି ଭକ୍ତଙ୍କୁ, ନଈ ବାଲିଠୁ ଶରଦା ବାଲିଠୁ ଅଧିକା ଭଲ ପାଆନ୍ତି ଭକ୍ତଙ୍କୁ। ଗୁଣ୍ଡିଚା ରାଣୀ ଶୁଣୁଛନ୍ତି ଯେ ପ୍ରକୃତରେ ଆଉ ସିନା ମାଳି ନଦୀ ନାହିଁ କି ବଳ ଗଣ୍ଡିର ସେ ଗର୍ତ୍ତ ବଡ଼ ବଡ଼ ଗଣ୍ଡ ନାହିଁ, ନଈ ପାରି ହେବାକୁ ଆଉ ନାହିଁ, ନଈ ବାଲିରେ ଶଗଡ଼ିରେ ବସିକି ଆଉ ଆସିବାର ନାହିଁ, କିନ୍ତୁ ପ୍ରକୃତରେ ଭକ୍ତ ଅଧୀନ ଭକ୍ତ ବତ୍ସଳ ପ୍ରଭୁ ତମେ। ତେଣୁ ପଥ ସିନା ସୁପଥ ହେଇଯାଇଛି, ନଈ ପାରି ହେବାକୁ ପଡୁନି, କିନ୍ତୁ ଭକ୍ତଙ୍କର ଭାବ ଭିତରେ, ଭକ୍ତଙ୍କ ଭାବନା ଭିତରେ, ଭକ୍ତଙ୍କ ମନ ଭିତରେ, ଭକ୍ତଙ୍କୁ ଛାଡ଼ି ମତେ କ'ଣ ଆସିବାକୁ ଇଚ୍ଛା ହଉଛି? କେମିତି ଆସିବି ମା? ତମେ ଯେମିତି ଖୋଜିଥିଲ ବା ତମେ ଯେମିତି ଅପେକ୍ଷା କରିଛ ବା ତମକୁ ଯେମିତି ମୁଁ କଥା ଦେଇଥିଲି, ନିଶ୍ଚିତ ଭାବେ ମୋ ଜନ୍ମସ୍ଥାନକୁ ଆସିବି। ଗୁଣ୍ଡିଚା ରାଣୀକୁ କଥା ଦେଇଥିଲେ ନା, ସେ ଗୁଣ୍ଡିଚା ରାଣୀକୁ, ଇନ୍ଦ୍ରଦ୍ୟୁମ୍ନକୁ, ଗୁଣ୍ଡିଚା ରାଣୀକୁ, ଶରଦା ଦେବୀକୁ। ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତିରେ ସନ୍ତୋଷ ପ୍ରକାଶ କରି ପ୍ରଭୁ ନିଜେ କହିଲେ, ହେ ରାଜନ, ତୁମେ କ'ଣ ବର ମାଗୁଛ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ବର ମତେ ଏ ପ୍ରକାର କାହିଁକି କହିଲେ ପ୍ରଭୁ? ନା ନାଇଁ, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ ମାଗ। ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଥିଲେ? ମୋର ବଂଶରେ କେହି ନ ରୁହନ୍ତୁ, ନିବଂଶ ହେଇଯାଏ ମୁଁ, ମୋର ଉତ୍ତରାଧିକାରୀ ମାନେ କହିବେନି ଯେ ମନ୍ଦିର ମୋ ବାପାର ବୋଲି, କିଏ ମନ୍ଦିର ଆମର ବୋଲି, ଏଭଳିଆ ବର ମାଗିଥିଲେ। ତଥାପି ପ୍ରଭୁ ତଥାସ୍ତୁ କରିଥିଲେ ନା। ଗୁଣ୍ଡିଚା ରାଣୀଙ୍କର ପାଳି ଯେତେବେଳେ ପଡ଼ିଲା, ଗୁଣ୍ଡିଚା ରାଣୀ କହିଲେ, ଗୁଣ୍ଡିଚା ମା, ତୁମେ କ'ଣ ମାଗୁଛ ମାଗ। ନା କ'ଣ ମାଗିବି, ମୁଁ କିଛି ମାଗିବିନି, ତୁମ ଇଚ୍ଛା, ତୁମେ ଯଦି ଯାଚିକି ଦବାର ଇଚ୍ଛା ଅଛି ତୁମେ ଦିଅ, ମାଗିବାର ମୋର ପ୍ରଶ୍ନ ନାହିଁ। ତୁମେ ଯଦି ପ୍ରସନ୍ନ ଅଛ, ଖୁସି ଅଛ, ଦବାକୁ ଇଚ୍ଛା କରୁଛ, ତୁମେ ଦିଅ। ତ ଏ ଯାତ୍ରା କୁ ଆସିବାର ପୂର୍ବରୁ ଯେତେବେଳେ ଗୁଣ୍ଡିଚା ରାଣୀ କହୁଛନ୍ତି, ଯଦି ମୋତେ କହୁଛନ୍ତି ମାଗିବାକୁ, ତୁମେ ମୋ ପାଖକୁ ତମେ ଆସିବ ନା, ନିଶ୍ଚିତ ଆସିବ। ଦିନେ ନୁହେଁ, ସପ୍ତ ଦିନ, ଗୋଟିଏ ସପ୍ତାହ ତୁମ ପାଖରେ ରହିବି, କଥା ଦଉଛି। ଗୁଣ୍ଡିଚାଙ୍କୁ କଥା ଦେଇଥିଲେ। ତେଣୁ ଏ ଯାତ୍ରା ସମ୍ପୂର୍ଣ୍ଣ ଭାବେ ମାଙ୍କ ନାମରେ, ଗୁଣ୍ଡିଚା ରାଣୀଙ୍କ ନାମରେ ନାମିତ କରିଦେଲେ। ମୁଁ ଯେଉଁ ଆସିବି, ମୋର ଯେଉଁ ଆସିବାଟା, ଯେଉଁ ଯାତ୍ରା ହବ, ସେ ଯାତ୍ରା ଏ ମା ତୁମରି ନାମରେ ହିଁ ହବ। ତେଣୁ ଶ୍ରୀଗୁଣ୍ଡିଚା ଯାତ୍ରା ବା ଶ୍ରୀଗୁଣ୍ଡିଚା ମହୋତ୍ସବ ମହାପ୍ରଭୁଙ୍କର। ତେଣୁ ଯେହେତୁ ମୁଁ ଏ ସ୍ଥାନରେ ଜନ୍ମ ନେଇଛି, ଏ ଯାତ୍ରା, ଏ ମହୋତ୍ସବ ହବ ଜନ୍ମ ମହୋତ୍ସବ। ପ୍ରଭୁ ଜନ୍ମସ୍ଥାନକୁ ଆସିଲେ ପ୍ରଭୁଙ୍କର ମନେ ପଡ଼ିବ ସବୁ। ଗୁଣ୍ଡିଚା ରାଣୀ ପଚାରୁଛନ୍ତି, ସତ କଥା, ଆଗରୁ ନଈ ପାରି ହେବାର ଥିଲା, ଆଗରୁ ନଈ ବାଲିରେ ଚାଲି ହେବାର ଥିଲା, ବିଳମ୍ବ ହେଉଥିଲା। ଆପଣ ଯେମିତି ସହରାଞ୍ଚଳରେ ଚାକିରି କରିଥିବେ, ଦୂର ଦୂରାନ୍ତରେ ରହିଥିବେ, ବସବାସ କରୁଥିବେ, କିନ୍ତୁ ଆପଣ ଜନ୍ମସ୍ଥାନ ଗାଁକୁ ଯାଇଥିବେ। ଆପଣ ଗାଁ ଘରେ ପହଞ୍ଚିଲା ବେଳକୁ, ନିଜର ଗାଁ ଲୋକଙ୍କ ପାଖରେ, ଗାଁ ଘରର ପରିବାର ପାଖରେ ପହଞ୍ଚିଲା ବେଳକୁ, ଗାଁ ଲୋକଙ୍କଠୁ ଆରମ୍ଭ କରି ଗାଁ ହାଟ ପର୍ଯ୍ୟନ୍ତ କେତେ ଜାଗାରେ ରହିଥିବେ ଆପଣ ନିଜେ ବିଚାର କରନ୍ତୁ। ଆପଣ ଗାଁକୁ ଗଲେ କ'ଣ ସିଧା ପଳାଉଛନ୍ତି, ଘରେ ପହଞ୍ଚୁଛନ୍ତି? ଯାଇପାରିବେନି। ନଈ କୂଳରେ କିଛି ସମୟ ରହିଲା, କିଏ ଦେଖା ହେଇଗଲା, କୋଉଦିନ ଆସିଲୁ, ଠିକ ଠାକ ଅଛୁ ତ, ଘରେ ସମସ୍ତେ ଭଲ ଅଛନ୍ତି ତ? ପ୍ରଥମ ଦେଖା ହେଲା ନଈ ଘାଟରେ। ଗାଁ ରାସ୍ତାରେ ଚାଲୁ ଚାଲୁ ହାଟ ପଡ଼ିବ, ହାଟରେ ମଧ୍ୟ କିଛି ବାର୍ତ୍ତାଳାପ, କିଛି ବାଲ୍ୟ ବନ୍ଧୁ ଦେଖା ହେଇଯାଆନ୍ତୁ, କିଛି ସମ୍ପର୍କୀୟ ଦେଖା ହେଇଯାଆନ୍ତୁ, ହାଟରେ ମଧ୍ୟ କିଛି ବାର୍ତ୍ତାଳାପ। ତେଣୁ ଗାଁକୁ ଆସିଲା ବେଳେ ଘାଟଠୁ ଆରମ୍ଭ କରି ବାଟ ପର୍ଯ୍ୟନ୍ତ ସବୁଠି କିଛି ନା କିଛି ବାର୍ତ୍ତାଳାପ ଆତ୍ମୀୟ ସ୍ୱଜନମାନଙ୍କ ସହିତ ହୁଏ। ସେଭଳି ମହାପ୍ରଭୁ ଯେତେବେଳେ ଜନ୍ମସ୍ଥାନକୁ ଆସୁଛନ୍ତି, ନିଜର ଗାଁକୁ ଆସୁଛନ୍ତି ବୁଲିବାକୁ, ଦୁଆର ମୁହଁରେ ପହଞ୍ଚିଲେଣି, ଘରକୁ ଯାଇପାରୁନାହାନ୍ତି। ତେଣୁ ଗୁଣ୍ଡିଚା ରାଣୀକି କହୁଛନ୍ତି ଏ କଥା, ସିଧାସଳଖ ଯିଏ ଗାଁକୁ ଆସେ ଘରକୁ ମା ଆସିବା ତା ପାଖରେ କଷ୍ଟକର ହେଇଯାଏ। କାରଣ ହାଟରେ ଆସିଲା ବେଳକୁ ହାଟରେ ଗପ, ବାଟରେ ଆସିଲା ବେଳକୁ ବାଟରେ ଗପ, ଘାଟରେ ଆସିଲା ବେଳକୁ ଘାଟରେ ଗପ, ଦୁଆର ମୁହଁ ଆସିଲା ବେଳକୁ ଦୁଆର ମୁହଁରେ ବି ଘାଟ, ଦୁଆର ମୁହଁକୁ ଯାଉ ଯାଉ ପଡ଼ିଶା ଘର ଲୋକ କିଏ ଦେଖା ହେଇଯିବ, ଏଇଲେ ଆସିଲ କି ନା ଆଜି ଆସିଲ କି ନା ନାଇଁ ବର୍ତ୍ତମାନ ମୁଁ ଆସୁଛି, ସବୁ ଭଲ ତ, ଦେହ ପା ଭଲ ଅଛି ତ? ଯେମିତି ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଇ ଦେଇ ନିଜ ଗାଁର ଘର, ନିଜ ଘର ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସମୟ ବିତିଯାଏ। ମହାପ୍ରଭୁଙ୍କର ସେଇ ଅବସ୍ଥା ହେଇଛି। ଜନ୍ମସ୍ଥାନକୁ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, ନିଜର ଗାଁକୁ ଯେତେବେଳେ ଆସୁଛନ୍ତି, ଆମେ ଯେମିତି ନଈ ପାରି ହେଇ ଡଙ୍ଗାରେ ବସିକି ଯାଉ, ଏବେ ଆଉ ନଈ ପାରି ହେବାର ବ୍ୟବସ୍ଥା ନାହିଁ, ପ୍ରାୟ ନଈରେ ବ୍ରିଜ ହେଇଗଲାଣି। ଏବେ ଆଉ ସେ ମାଟି ରାସ୍ତା ନାହିଁ, ଏବେ ଆଉ ସେ ନଈ ବାଲି ଚାଲିକି ଯିବାକୁ ପଡୁନି। ମହାପ୍ରଭୁଙ୍କର ସେଇ ଅବସ୍ଥା।
ଆଉ ମହାପ୍ରଭୁ ନଈ ବାଲି ଚାଲି ଚାଲିକି ଆସିବାକୁ ହଉନି, ମହାପ୍ରଭୁ ଆଉ ଡଙ୍ଗାରେ ପାରି ହେଉନାହାନ୍ତି କି ମହାପ୍ରଭୁଙ୍କର ଯେଉଁ କାଦୁଅ ରାସ୍ତା ଆଉ ନାହିଁ। ଆମେ ଯେମିତି ଚିକି ଚିକଣ ରାସ୍ତାରେ ଆମର ଗାଡ଼ି ଯାଉଛି, ମହାପ୍ରଭୁଙ୍କର ଗାଡ଼ି ମଧ୍ୟ ସେମିତି ଚିକଣ ରାସ୍ତାରେ ନେଇକି ଆସୁଛନ୍ତି ପ୍ରଭୁ। ସବୁ ଠିକ ଯେ, ଘାଟ ନାହିଁ, ହାଟ ନାହିଁ, ବାଟ ନାହିଁ, ସବୁ ଠିକ, କିନ୍ତୁ ଭକ୍ତ ତ ଅଛନ୍ତି ନା। ଇଏ ହେଉଛନ୍ତି ଭକ୍ତବତ୍ସଳ ଭଗବାନ, ଇଏ ଭକ୍ତାଧୀନ ଭଗବାନ। ନଈ ନଥିଲେ କ'ଣ ହେଲା, ଡଙ୍ଗା ନଥିଲେ କ'ଣ ହେଲା, ଯେ ପର୍ଯ୍ୟନ୍ତ ଭକ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁ କହିଲେ ମୋର ବିଳମ୍ବ ହେବ। କାରଣ ଭକ୍ତଙ୍କୁ ମୁହଁ ବୁଲେଇ ମୁଁ ଆସିପାରିବି ନାହିଁ, ଭକ୍ତଙ୍କୁ ଛାଡ଼ିକି ମା ମୁଁ ଆସିପାରିବି ନାହିଁ। ମା ସବୁ କଥା ଶୁଣୁଛନ୍ତି, ଗୁଣ୍ଡିଚା ରାଣୀ ସବୁ କଥା ମହାପ୍ରଭୁଙ୍କର ଶୁଣୁଛନ୍ତି। ପହଞ୍ଚିଗଲେ ନା, ଆରେ ପୁଅ ଦାଣ୍ଡ ଦୁଆରେ କାହିଁ ଠିଆ ହେଇଛୁ, ଘରକୁ ଆସୁନୁ? ଆସିଲୁ ଆସିଲୁ ଆସିଲୁ, କେବେଠୁ ତ ବାହାରିଲୁଣି, 2 ଦିନ ହେଲା ବାହାରିଲୁଣି, ପୁଣି ଆସିକି ଦାଣ୍ଡ ଦୁଆରେ ବି ଘରକୁ ଆସିବାକୁ ହଉନି। ଗୁଣ୍ଡିଚାଙ୍କର କାହିଁକି କଥା କହୁଛନ୍ତି ଗୁଣ୍ଡିଚା ରାଣୀ? ନା ତାଙ୍କର ବ୍ୟାକୁଳତା ଆସିଲାଣି। ପ୍ରଭୁଙ୍କୁ ଦେଖିଦେଇ ସେ ତାଙ୍କର ଯୋଉ କୁହାଯାଏ ମା ପୁତ୍ର ମା ସନ୍ତାନର ସ୍ନେହ, ଯୋଉ ପିଲା ପାଖକୁ ଯିବାକୁ ମାର ବ୍ୟାକୁଳତା, ପିଲାକୁ କାଖେଇ ନେବାକୁ ମାର ବ୍ୟାକୁଳତା, ଏବଂ ପିଲା କାଖକୁ ଯିବା ପାଇଁ ପିଲାର ମା କାଖକୁ ଯିବା ପାଇଁ ପିଲାର ବ୍ୟାକୁଳତା ଯେମିତି ଥାଏ, ବର୍ତ୍ତମାନ ସେଇ ଅବସ୍ଥା ମହାପ୍ରଭୁଙ୍କର ହେଇଛି। ଦୁଆର ମୁହଁରେ ଠିଆ ହେଇଛନ୍ତି ଗୁଣ୍ଡିଚା ରାଣୀ, ଭିତରେ ଘର ଗୁଣ୍ଡିଚା ଘରେ ଅଛନ୍ତି ଗୁଣ୍ଡିଚା ରାଣୀ। ଜାଣିଗଲେଣି ପ୍ରଭୁ ଦୁଆର ମୁହଁରେ ଅଛନ୍ତି, ପୁଅ ମୋର ଆସି ଦୁଆର ମୁହଁରେ ରହିଲାଣି, ଆସିବ ଆସିବ କହିକି ହେଇ ଯିବି କହିକି ପୁଣି ରହିଯାଉଛି। ତେଣୁ ଏ ଯୋଉ ଦୁହିଁଙ୍କ ମଧ୍ୟରେ ଏ ଭାବାବେଗ ସୃଷ୍ଟି ହୁଏ, ସେଇ ଭାବାବେଗ ସାଧାରଣ ଭକ୍ତ ଭିତରେ ମଧ୍ୟ ସୃଷ୍ଟି ହେଇଥାଏ। ଶରଧାବାଲିରେ ଯିଏ ବି ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ବର୍ତ୍ତମାନ ଯାଆନ୍ତି, ରଥାରୂଢ଼ ଭଗବାନଙ୍କୁ, ରଥାରୂଢ଼ ବିଗ୍ରହଙ୍କୁ ଯିଏ ଦର୍ଶନ କରନ୍ତି, କୋଟି ଜନ୍ମର ପାପ ସମସ୍ତ ପାପ କ୍ଷୟ ହେଇଯାଏ। ଯୋଉ କୁହାଯାଏ ଦର୍ଶନର ଗୋଟେ ପୁଣ୍ୟତା ରହିଛି, ଏବଂ ଦର୍ଶନ ମଧ୍ୟ ଆମେ ଭିନ୍ନ ଭିନ୍ନ ସ୍ଥାନରେ କରୁ। ପ୍ରଭୁଙ୍କୁ ପରମବ୍ରହ୍ମଙ୍କର ବିଶେଷ ଭାବରେ ଦର୍ଶନର ବର୍ଣ୍ଣନାକୁ ନେଇକି ଶାସ୍ତ୍ର ପୁରାଣ ବର୍ଣ୍ଣନା କରିଛନ୍ତି ନା, ଯୋଉ ପରମବ୍ରହ୍ମଙ୍କର ଦର୍ଶନରେ ଜୀବ କ'ଣ ପାଏ ନା ଜୀବ ମୁକ୍ତି ପାଇଯାଏ, ଜୀବ ମୋକ୍ଷ ପାଇଯାଏ, ଜୀବ ବୈକୁଣ୍ଠକୁ ଚାଲିଯାଏ, ତାର ଆଉ ନର୍କକୁ ଯିବାର ନାହିଁ, ତାର ଆଉ ଯମଦ୍ୱାରକୁ ଯିବାକୁ ନାହିଁ, ବୈକୁଣ୍ଠ ଦ୍ୱାର ତା ପାଇଁ ଉନ୍ମୁକ୍ତ ହେଇଯାଏ। ଯିଏ ପରମବ୍ରହ୍ମଙ୍କର ଦର୍ଶନ କଲେ, ଯେ କୋଉ କୋଉ ସ୍ଥାନରେ ଦର୍ଶନ, ବ୍ରହ୍ମଙ୍କର ଦର୍ଶନ, ନିତ୍ୟ ବ୍ରହ୍ମଙ୍କର ଦର୍ଶନ, ନୀଳାଦ୍ରିନାଥଙ୍କର ନୀଳାଦ୍ରି କନ୍ଦର ଭିତରେ ରତ୍ନ ସିଂହାସନରେ ଯୋଉ ଗର୍ଭଗୃହରେ ମହାପ୍ରଭୁ ବସିଥାନ୍ତି, ନୀଳାଦ୍ରି କନ୍ଦର ଭିତରେ ପ୍ରଭୁଙ୍କର ଦର୍ଶନ ହୁଏ, ଯାହାକୁ କୁହାଯାଏ ରତ୍ନ ମଣ୍ଡପ, ରତ୍ନ ସିଂହାସନରେ ବ୍ରହ୍ମ ଦର୍ଶନ। ପୁଣି ଯେତେବେଳେ ସେଇ ବ୍ରହ୍ମ ଆଦ୍ୟ ଯାତ୍ରା ପାଳନ କରିବାକୁ ଆସନ୍ତି, ସ୍ନାନ ମଣ୍ଡପରେ ବିରାଜମାନ କରିଯାଆନ୍ତି, ସେଇ ବ୍ରହ୍ମଙ୍କୁ ଆମେ ସ୍ନାନ ଦର୍ଶନ କରିଥାଉ। ଏବଂ ସ୍ନାନ ପରେ ମହାପ୍ରଭୁ ଯେତେବେଳେ ତାଙ୍କର ଅସୁସ୍ଥ ହେବା ପରେ ସ୍ୱତନ୍ତ୍ର ଗୋଟିଏ ଦର୍ଶନ, ବିଶେଷ ଦର୍ଶନ, ଯେଉଁ ଦର୍ଶନର ଅଶେଷ ପୁଣ୍ୟ ଲାଭ ହେଇଥାଏ, ସେ ଦର୍ଶନ ହେଉଛି ନବ ଯୌବନ ଦର୍ଶନ। ବଳଭଦ୍ରଙ୍କର ରଥରେ, ଜଗନ୍ନାଥଙ୍କ ରଥରେ ବର୍ତ୍ତମାନ ନୀତି ବଢୁଛନ୍ତି। ଯେଉଁ କୁହାଯାଏ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ବଡ଼ସିଂହାର ବେଶ ମଇଲମ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଅବକାଶ ଠାରୁ ଆରମ୍ଭ କରି ବଲ୍ଲଭ ପର୍ଯ୍ୟନ୍ତ, ସକାଳ ଧୂପ ଠାରୁ ଆରମ୍ଭ କରି ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ, ମଧ୍ୟାହ୍ନ ଧୂପ ଠାରୁ ଆରମ୍ଭ କରି ସନ୍ଧ୍ୟା ଧୂପ ଯାହା ଅଛି, କିନ୍ତୁ ଆଜି ମଧ୍ୟାହ୍ନ ଧୂପ ହେବା ପରେ ମହାପ୍ରଭୁଙ୍କର ପ୍ରସ୍ତୁତ ହେବେ ଆଡ଼ପ ବିଜେ କରିବା ପାଇଁ। କାରଣ ଦେଖନ୍ତୁ, ଶ୍ରୀମନ୍ଦିର କ'ଣ ପ୍ରଭୁଙ୍କର ନୀତିରେ ଯାତ୍ରା ଉପଯାତ୍ରା ନୀତି ଯେଉଁ ରହିଛି, ପ୍ରାୟତଃ ବିଶେଷ ଭାବରେ ପର୍ବଜାତ ସବୁ ମହାପ୍ରଭୁ ମଧ୍ୟାହ୍ନ ଭୋଜନ କରିବା ପରେ ସେ ତାଙ୍କର ଯାତ୍ରା ପ୍ରସ୍ତୁତି ଆରମ୍ଭ କରନ୍ତି।
ଆପଣ କହିବେ ରଥ ଦିନ ତ ମହାପ୍ରଭୁଙ୍କର ସକାଳ ଧୂପ ଶେଷ କରି ମହାପ୍ରଭୁ ବାହାରିଥିଲେ, ସେମିତି କ'ଣ ମହାପ୍ରଭୁଙ୍କର ମଙ୍ଗଳ ଆଳତି ପରେ ମଧ୍ୟ ମହାପ୍ରଭୁ ବାହାରୁନାହାନ୍ତି? ଏମିତି ବି ଶ୍ରୀମନ୍ଦିରରେ ନୀତି ରହିଛନ୍ତି, ପାର୍ବଣ ନୀତି, ଯାତ୍ରା ନୀତି। ମହାପ୍ରଭୁଙ୍କର ଦ୍ୱାର ଫିଟିବ, ମଙ୍ଗଳ ଆଳତି ହେବ, ମହାପ୍ରଭୁ ବାହାରି ପଡ଼ିବେ ଯାତ୍ରାକୁ। ସେ କୋଉ ଯାତ୍ରା? ମହାପ୍ରଭୁ ନିଦରୁ ଉଠି ମଙ୍ଗଳ ଆଳତି ସାରିକି ଯାତ୍ରାକୁ ବାହାରନ୍ତି। କୋଉ ଯାତ୍ରା? ବେଣ୍ଟ ଯାତ୍ରା। କୋଉ ନୀତି ନା ବେଣ୍ଟ ନୀତି। କାହିଁକି ନା ଶିକାର କରିବାକୁ ଯିବେ। ଶିକାର କରିବାକୁ ପ୍ରଭୁଙ୍କର ଗୋଟିଏ ଯାତ୍ରା ବେଣ୍ଟ ଯାତ୍ରା ବା ବେଣ୍ଟ ନୀତି ହୁଏ ମଙ୍ଗଳ ଆଳତି ବଢ଼ିବା ପରେ। ତେଣୁ ଏମିତି ଅନେକ ନୀତି ଅଛି, କିନ୍ତୁ ବିଶେଷ ଭାବରେ ଦେଖାଯାଏ ଯେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ବଢ଼ିବା ପରେ ସମସ୍ତ ବେଶ, କିଛି ବେଶ ମଧ୍ୟ, କିଛି ଯାତ୍ରା ମଧ୍ୟ ସମ୍ପନ୍ନ କରିବାକୁ ମହାପ୍ରଭୁ ଆଦେଶ ପ୍ରଦାନ କରନ୍ତି ବା ଆଜ୍ଞା ପ୍ରଦାନ କରନ୍ତି। ବିଜୟ ପ୍ରତିମା ଚଳନ୍ତି ପ୍ରତିମା ମାନଙ୍କୁ। ତେଣୁ ଏ ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁଙ୍କର। ଗୌରୀ ବେତ ଧରି ପଢ଼ିଆରୀ ସେବକ ତାଙ୍କର ରହିବେ, କାରଣ ବେତ ପ୍ରତିହାରୀ ଧରନ୍ତି, ଖୁଣ୍ଟିଆ ବି ବେତ ଧରନ୍ତି, ଗୁଛିକାର ମଧ୍ୟ ବେତ ଧରନ୍ତି। କିନ୍ତୁ ବେତ ଧରିବାର ସମସ୍ତେ ବେତ ଧରିବେନି। ଯାହା ହାତରେ ବେତ ଧରିବାର ସମ୍ପୃକ୍ତ ସେବକମାନେ ହିଁ ତାଙ୍କର ବେତ ଧରିବେ। ଏବଂ ବେତ ସେ ଧରିକି ଏମିତି କାହିଁ କରୁଛନ୍ତି ଦେଖୁଛନ୍ତି? ତାଙ୍କ ବେତ ସ୍ଥିର ରହିବନି। ପିଲାଟିଏ ଧରନ୍ତୁ, ଯୁବକଟିଏ ଧରନ୍ତୁ, ବୟୋଜ୍ୟେଷ୍ଠ ଧରନ୍ତୁ, ବରିଷ୍ଠ ଧରନ୍ତୁ, ଗୌରୀ ବେତ, ଜାଉଁଳି ବେତ, ସେ ଟିକିଏ ମୁହୂର୍ତ୍ତକ ଭିତରେ ତାଙ୍କର ବେତ ହଲୁଥିବ ଏବଂ ଦୁଇଟି ବେତ ବେତକୁ ବେତ ମାଡ଼ ହେଉଥିବ। ଏବଂ ସେ ବେତକୁ ବେତ ମାଡ଼ କରିବା ତାଙ୍କର ମଧ୍ୟ ସେ ସ୍ୱତନ୍ତ୍ର ତାଙ୍କର ଶୈଳୀ ରହିଛି। ଯେମିତି ଧରିଛନ୍ତି ଗୋଟିଏ ପଟ ବେତର ମୂଳ ଭାଗକୁ ଧରିଛନ୍ତି ଏବଂ ଧରିବା ଭିତରେ ଦୁଇଟି ବେତକୁ ସେ ଏମିତି ଝାଡ଼ନ୍ତି। ସେ ଯେଉଁ ଦୁଇଟି ବେତ, ଦୁଇଟି ବେତର ଦେଖନ୍ତୁ ରଖିବେ କାନ୍ଧରେ, ବର୍ତ୍ତମାନ ରଖିଛନ୍ତି, ତାଙ୍କର ସ୍ଥିରତା, ବେତର ସ୍ଥିରତା ନଥାଏ। ଏପଟେ ବଳଭଦ୍ରଙ୍କର ରଥରେ ପୂଜାପଣ୍ଡା ସାମନ୍ତ ଯେତେବେଳେ ସମସ୍ତ କିଛି ଯେଉଁ ଉପଚାର ରହିଥାଏ, ଉପଚାରରେ ମଧ୍ୟ ଜପ କରିବାର ବିଧାନ ରହିଥାଏ। ତେଣୁ ଯାହା ଯାହା ଉପଚାର, ପୂଜାର ପଦ୍ଧତି, ପୂଜା ଅନୁସାରେ ହିଁ ସମସ୍ତ କର୍ମ ତାଙ୍କର ହେଇଥାଏ। ତାଳଧ୍ୱଜ ରଥର ସମ୍ମୁଖ ଭାଗକୁ ଆମେ ଦେଖୁଛେ, ଇଏ ଗୁଣ୍ଡିଚା ମନ୍ଦିର ଚାରମାଳ ଯାଉଛି। ଚାରମାଳ ବଳଭଦ୍ରଙ୍କର ରଥକୁ ଗଲା, କାହିଁକି ନା ଚାରମାଳ ବନ୍ଧାଯିବ। ଭୋଇ ସେବକମାନେ ତାଙ୍କର ଚାରମାଳ ସ୍ୱତନ୍ତ୍ର ଭାବରେ ସିଂହଦ୍ୱାରରେ ଚାରମାଳ ରହିଥାଏ, ଗୁଣ୍ଡିଚା ଘରେ ମଧ୍ୟ ଚାରମାଳ ରହିଥାଏ। ଚାରମାଳ ଅଶ୍ୱ ଖୋଲାଯିବ, ଘୋଡ଼ାକୁ ଖୋଲିବେ। ଘୋଡ଼ାକୁ ଖୋଲିବେ କିଏ ନା ରୂପକାର ସେବକ। ଘୋଡ଼ାକୁ ବାନ୍ଧିବେ କିଏ ନା ରୂପକାର ସେବକ। ଘୋଡ଼ାକୁ ତିଆରି କରିବେ କିଏ? ରୂପକାର ସେବକ। ଯେଉଁ ରୂପକାର ସେବକ କୁହାଯାଏ, ସିଏ ହେଉଛନ୍ତି କାହା ବଂଶଧର? କାହା ବଂଶଜ ନା ସାରଥୀ ବଂଶଜ ବା ସାରଥୀ ବଂଶଧର ବୋଲି କୁହାଯାଏ। ଘୋଡ଼ାର ଦାୟିତ୍ୱ ସାରଥୀଙ୍କର, ତେଣୁ ସାରଥୀ ବଂଶଧର ବୋଲି ରୂପକାର ସେବକ ତାଙ୍କର କହିଥାନ୍ତି। ରଥ ନିର୍ମାଣରେ ରୂପକାର ସେବକଙ୍କର ମଧ୍ୟ ସେବା ରହିଥାଏ। କ'ଣ ସେବା ଆପଣ ଜାଣିଛନ୍ତି। ରଥ ଖୋଳା ଖବର ଯେତେବେଳେ ପ୍ରସାରିତ ହେଉଥିଲା ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ରଥ ନିର୍ମାଣ ହେଉଛି, କେଉଁ କାଠ କେବେ ଆସିବ, କେମିତି କଟା ହେବ, କେମିତି ବିନ୍ଧ ହେବ, କେମିତି କଣ୍ଟା ହେବ, କେମିତି କଣ୍ଟା ମରା ହେବ, କେମିତି ପଟା ପଡ଼ିବ, କେମିତି ଚକ ତିଆରି ହେବ, ସବୁ ଦେଖିଛନ୍ତି ଆପଣ। ସେ କଥା ଆଉ ବର୍ଣ୍ଣନା କରିବାକୁ ଆବଶ୍ୟକତା ନାହିଁ। ମାସେଠୁ ଅଧିକ ରଥ ନିର୍ମାଣ ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଭାବେ ରଥର ପୂର୍ଣ୍ଣାଙ୍ଗ ଅଂଶ ଉଣା ଅଧିକେ ଆପଣଙ୍କର ମନ ନ ରହିଥାଇପାରେ, କିନ୍ତୁ ଜାଣିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖୋଳା ଖବରରେ ଭୋଇ ସେବକ କ'ଣ କରନ୍ତି ତାହା ଜାଣିଛନ୍ତି, ରୂପକାର ସେବକ କ'ଣ କରନ୍ତି ତାହା ଜାଣିଛନ୍ତି, ବିଶ୍ୱକର୍ମା କ'ଣ କରନ୍ତି ତାହା ଜାଣିଛନ୍ତି, ଦରଜି ସେବକ କ'ଣ କରନ୍ତି ତାହା ଜାଣି, ସମ୍ପୃକ୍ତ ରଥ ନିର୍ମାଣରେ ସମ୍ପୃକ୍ତ ସେବକଙ୍କର ସେବା ସମ୍ପର୍କରେ ଆପଣ ଅବଗତ ଅଛନ୍ତି, ଜାଣିଛନ୍ତି।
ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସନ୍ତି ଯେ ପ୍ରତିଦିନ କିଛି ଜଣିବାର କଥା ମିଳୁଛି। ସେ ପ୍ରଭୁଙ୍କ ମାହାତ୍ମ୍ୟ ସମ୍ପର୍କରେ ହଉ, ସେବକଙ୍କର ମାହାତ୍ମ୍ୟ ସମ୍ପର୍କରେ ହଉ, କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ହଉ କି ଯାତ୍ରା ମାହାତ୍ମ୍ୟ ସମ୍ପର୍କରେ ହଉ, କିଛି ନା କିଛି ନୂଆ କଥା ମିଳୁଛି। ଏ ବିଶ୍ୱାସ ଆପଣଙ୍କର ଆସିଯାଇଛି। ସେ ପ୍ରଭୁଙ୍କର ଅଶେଷ କୃପା, ସେଇ ବିଶ୍ୱାସ ଆପଣମାନଙ୍କର ରହୁ ଜୟ ଜଗନ୍ନାଥ ଟିଭି ପ୍ରତି। ସେ ଭଲ ପାଇବା ଆପଣମାନଙ୍କର ଥାଉ ସେ ଜୟ ଜଗନ୍ନାଥ ଟିଭି ପ୍ରତି। ତେଣୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଦର, ଏ ପ୍ରଭୁଙ୍କ ଆଦର, ଇଏ ପ୍ରଭୁଙ୍କ ଆଦର, ପ୍ରଭୁଙ୍କର ଭଲ ପାଇବା। ଲାଗି ପଡ଼ିଲେ ଭୋଇ ସେବକ ତାଙ୍କର ଦଳଗତ ସେବା। ଇଏ ବଡ଼ ବଡ଼ କାଠ, ଏଡ଼େ ବଡ଼ ରଥକୁ ଦେଖୁଛନ୍ତି, ଜଙ୍ଗଲରୁ ସବୁ କାଠ ଆସେ, କାନ୍ଧରେ ବୋହି ନେବେ ସବୁ ରଥ ପାଖକୁ, ରଥ ଖଳାକୁ। ଶରୀର ତାଙ୍କର ମହାପ୍ରଭୁ ବଜ୍ର କରିଦିଅନ୍ତି। ଯେଉଁ ଭୋଇ ସେବକଙ୍କୁ ଦେଖିବେ ହୃଷ୍ଟପୁଷ୍ଟ ଶରୀର ତାଙ୍କର, ପୁଣି ସର୍ଦ୍ଦାର ରହିଛନ୍ତି, ଭୋଇ ସର୍ଦ୍ଦାର ରହିବେ। ସମସ୍ତ ଭୋଇ ସେବକଙ୍କୁ ଏକତ୍ରିତ କରି ସମସ୍ତ ଭୋଇ ସେବକଙ୍କ ମନ ଭିତରେ ଉତ୍ସାହ, ପ୍ରେମ ଭାବ, ଭକ୍ତିଭାବ ସୃଷ୍ଟି କରି ମହାପ୍ରଭୁଙ୍କର ସେବା କରିବା ମନର ସଂକଳ୍ପତାକୁ ଆଣି ଲାଗିଯାଆନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣରେ। ଏହି ସେବକ, ଭୋଇ ସେବକ ଆଜି ଯେଉଁ ନେଉଛନ୍ତି କାନ୍ଧରେ ଚାରମାଳ ବୋହିକି ତିନି ରଥରେ ଥୋଇବେ, ତିନି ରଥରେ ଚାରମାଳ ଥୋଇବେ, ତିନି ରଥରେ ଚାରମାଳ ବାନ୍ଧିବେ। ତାଙ୍କ ବାନ୍ଧେଣୀ କତା ଦଉଡ଼ିରେ ବନ୍ଧା ହବ ନା ଚାରମାଳ। ଚାରମାଳ ବାନ୍ଧିବା ସ୍ୱତନ୍ତ୍ର ଶୈଳୀ ରହିଥାଏ। ଗଣ୍ଠି ଫାସର ଦ୍ୱାରା, ଯେଉଁ ଦଉଡ଼ିର ଗଣ୍ଠି ଫାସର ଦ୍ୱାରା ଚାରମାଳ ବନ୍ଧା ହୁଏ। ଚାରମାଳ ବାନ୍ଧିବା ସମସ୍ତେ ବାନ୍ଧିବେନି, ସେ ଗଣ୍ଠି ଫାସ ଶିଖିନଥିବେ। ଗଣ୍ଠି ଫାସ ଶିଖି ନଥିଲେ, ଗଣ୍ଠି ଫାସ ପକେଇଥିଲେ ସେ ଗଣ୍ଠି ଫିସିଗଲେ, ତାଳ ଚାରମାଳ ଯଦି ଖୋଲିଗଲା ତାହେଲେ ବିପଦ ଅବସ୍ଥା ଆସିବ। ସେଇଭଳି ଚାରମାଳ ବନ୍ଧାଯିବ, ଯେଉଁ ଚାରମାଳ ଦେଇ ପ୍ରଭୁ ତାଙ୍କର ଯାତ୍ରା କରନ୍ତି, ଆସନ୍ତି ଯାଆନ୍ତି। ଯାତାୟାତର ପଥ ହେଉଛି ଚାରମାଳ। ଯେମିତି ଗୋଟିଏ ସ୍ଥାନରୁ ଆଉ ସ୍ଥାନକୁ ଗୋଟିଏ ମାନେ ଭୂମିରୁ ଭୂମା ପର୍ଯ୍ୟନ୍ତ ଯାହାଙ୍କର ଲୀଳା ଆମେ କହୁଛୁ। ପ୍ରଭୁ ତାଙ୍କର ରଥାରୂଢ଼ ରଥରେ ବିରାଜମାନ କରିଛନ୍ତି। ଧରାପୃଷ୍ଠକୁ ଯେତେବେଳେ ଅବତରଣ କରିବେ, ପୃଥିବୀ ମାର ସ୍ପର୍ଶ ଯେତେବେଳେ ଅନୁଭବ କରିବେ, ଆଜି ଧରିତ୍ରୀ ମା ଚାହିଁଛି ସେଇ ପରମ ବ୍ରହ୍ମଙ୍କର ପଦ ସ୍ପର୍ଶ କରିବା, ଶରଦା ବାଲି ଚାହିଁଛନ୍ତି ସେଇ ପରମ ବ୍ରହ୍ମଙ୍କର ପଦ ସ୍ପର୍ଶ ନେବାର। ଯେଉଁ ଶ୍ରୀପଦକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଶ୍ରୀପଦର ସ୍ପର୍ଶ ସମସ୍ତେ, ଶ୍ରୀପଦର ଆଶ୍ରିତ ସମସ୍ତେ ହେବାକୁ ଚାହିଁଥାନ୍ତି। ଆଜି ମା ଧରିତ୍ରୀ ମା ମଧ୍ୟ, ଶରଦା ବାଲି ମଧ୍ୟ ଚାହିଁ ରହିଛନ୍ତି କେତେବେଳେ ପ୍ରଭୁଙ୍କର ଶ୍ରୀପଦ ଆମ ବକ୍ଷ ଉପରେ ସ୍ପର୍ଶ ଲାଗିବ, ଆମେ ହେଇଯିବୁ ପବିତ୍ର, ଆମେ ହେଇଯିବୁ କୃତାର୍ଥ, ଆମେ ହେଇଯିବୁ ଆନନ୍ଦିତ। ତାଳଧ୍ୱଜ ରଥରେ ସାମନ୍ତ ପୂଜାପଣ୍ଡା ସେବକ ନାନାବିଧ ମୁଦ୍ରା ପ୍ରଦର୍ଶିତ କରି କେତେବେଳେ ପୁଷ୍ପକୁ ଦେବେ ସେ ମୁଦ୍ରା, କେତେବେଳେ ଜଳ ଦେବେ ସେ ମୁଦ୍ରା, କେତେବେଳେ ଦୀପ ଧୂପ ଦେବେ ସେ ମୁଦ୍ରା, କେତେବେଳେ ମୁଖ ପୋଛିବେ ସେ ମୁଦ୍ରା। କାରଣ ସବୁ ମୁଦ୍ରାରେ ମନ୍ତ୍ର ଦ୍ୱାରା, ମୁଦ୍ରା ଦ୍ୱାରା ସବୁ ହେଇଥାଏ। ମହାପ୍ରଭୁଙ୍କର ସ୍ନାନ ବର୍ଷକୁ ଗୋଟିଏ ଥର ପ୍ରତ୍ୟକ୍ଷ ସ୍ନାନ, ନହେଲେ ସବୁ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ ବୋଲି କୁହାଯାଏ। ତେଣୁ ପ୍ରଭୁଙ୍କୁ ମନ୍ତ୍ର ଦ୍ୱାରା ପ୍ରଭୁଙ୍କୁ ଖୁଆଇବେ, ପ୍ରଭୁଙ୍କୁ ମନ୍ତ୍ର ଦ୍ୱାରା ପ୍ରଭୁଙ୍କ ମୁହଁକୁ ପୋଛିବେ, ମନ୍ତ୍ର ଦ୍ୱାରା ମୁଦ୍ରା ଦ୍ୱାରା ପ୍ରଭୁଙ୍କର ନୈବେଦ୍ୟ ସମର୍ପଣ କରିବେ। ସବୁକିଛି ମନ୍ତ୍ର ଏବଂ ମୁଦ୍ରା, ପ୍ରତ୍ୟେକ କେତେ ପ୍ରକାର ମୁଦ୍ରା ସେ ପ୍ରଦର୍ଶିତ କରିବେ। ଦୁଇ ହାତ ଚାଲିଥିବ, ପାଖରେ ଗଡ଼ୁଥିବ, ପାତ୍ରୀ ଥିବ, ସବୁ ପୂଜା ସାମଗ୍ରୀର ଉପକରଣ, ପୁଷ୍ପାଦି ଚନ୍ଦନ ଠାରୁ କର୍ପୂର ଠାରୁ ଆରମ୍ଭ କରି ବତି ଘୃତ୍ୟ ପର୍ଯ୍ୟନ୍ତ ସବୁକିଛି ସଜଡ଼ା ହେଇକି ରହିଥାଏ। ସଜାଡ଼ି ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ସେବକ। ଆପଣ ଦେଖିବେ ବାସନକୁସନ ଦାୟିତ୍ୱ, ପୂଜା ସାମଗ୍ରୀ ବାଢ଼ିବା ସିଏ ଗୋଟିଏ ଦାୟିତ୍ୱ। ସମସ୍ତ ସମସ୍ତଙ୍କ ଦାୟିତ୍ୱକୁ ସେବା ଭାବରେ ଗ୍ରହଣ କରିଥାନ୍ତି। ରଥାରୂଢ଼ ପରମେଶ୍ୱରଙ୍କର ଦେବନୀତି ଯେଉଁ କୁହଛି, ରଥ ଉପର ନୀତି ଚାଲିଛି। ରଥ ଗଡ଼ିବ, ରଥ ରହିବ ଏବଂ ଦେବନୀତି ଆରମ୍ଭ ହୁଏ। ତେଣୁ ଲେଖା ହୁଏ ସ୍ୱତନ୍ତ୍ର ରଥ ଉପରେ ଦେବନୀତି। ରଥ ଉପରେ ଦେବନୀତି କ'ଣ?
ନା ମନ୍ଦିର ଭିତରେ ଦେବନୀତି ଯାହା, ରଥ ଉପରେ ଦେବନୀତି ସେଇଆ। ଯେମିତି ପ୍ରଭୁ ସ୍ନାନ କରିବେ, ଯେମିତି ପ୍ରଭୁଙ୍କର ସ୍ନାନ ପୂର୍ବରୁ ନିଦ୍ରା ଭଙ୍ଗ ପାଇଁ ମଙ୍ଗଳ ଆଳତୀ ହେବ, ଯେମିତି ନିଦ୍ରା ଆସିବା ପାଇଁ ପ୍ରଭୁଙ୍କୁ ସଜେଇ ଦିଆଯିବ, ବଡ଼ସିଂହାର ବେଶ ହେବ, ଯେମିତି ଭଲ ନିଦ ଆସିବା ପାଇଁ ମହାପ୍ରଭୁଙ୍କର ବଡ଼ସିଂହାର ଭୋଗ ହେବ, ସେଇଭଳି ଭାବରେ ଯାହା ହୁଏ ରଥର ଦେବନୀତି ସେଇଭଳି ଭାବରେ ହୁଏ, ପରିବର୍ତ୍ତନ ଏବଂ ଯାହା ଯାହା ନୀତି ହୁଏ ତାହା ତା ନୀତି ହେବ। ଆଜି ମଧ୍ୟାହ୍ନ ଧୂପ ପଢ଼ିବା ପରେ ମହାପ୍ରଭୁଙ୍କ ପହଣ୍ଡି କାର୍ଯ୍ୟ ବା ଆଡ଼ପ ବିଜେ କରିବେ ନା, ସେଠି ପହଞ୍ଚିବା ପରେ ଆଡ଼ପ ମଣ୍ଡପରେ ନୀତି ସମସ୍ତ ନୀତି। ସେଠି ପହଞ୍ଚିଯିବା ପରେ ଆମେ କହୁଥିଲେ ଯେଉଁ ରଥଯାତ୍ରାର ଇଏ ପରମ୍ପରା ଭିତରେ ଅନେକ ନୀତି, ଆଜି ଯେମିତି ଗୋଟେ ଦିବ୍ୟ ନୀତି ହେଉଛି ଆଡ଼ପ ବିଜେ, ସେମିତି ଆଡ଼ପ ବିଜେ କରିଗଲା ପରେ, ଆଡ଼ପ ମଣ୍ଡପରେ ବିରାଜମାନ କରିଗଲା ପରେ ମନେ ପଡ଼ିଯାଏ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର କଥା। ଆରେ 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 ଆରେ, ମୁଁ ତ କହିକି ଆସିନି, କ'ଣ କରିବି? ପ୍ରଭୁ ଭାରି ଅନ୍ୟମନସ୍କ ହୁଅନ୍ତି। ଆଡ଼ପ ମଣ୍ଡପରେ ବସିଗଲେ ପ୍ରଭୁ ଅନ୍ୟମନସ୍କ ହୁଅନ୍ତି, କାହିଁକିନା ମାଙ୍କ କଥା ମନେ ପଡ଼ିଯାଏ। କାହିଁକି ଅନ୍ୟମନସ୍କ ହୁଅନ୍ତି? ମା ମଧ୍ୟ ଖୋଜିବା ଏପଟେ ଆରମ୍ଭ କରିଛନ୍ତି ଶ୍ରୀମନ୍ଦିରରେ। ସମସ୍ତଙ୍କୁ ପଚାରୁଛନ୍ତି ପ୍ରଭୁ କୁଆଡ଼େ ଗଲେ, ସମସ୍ତେ ନିରୁତ୍ତର ରହିଛନ୍ତି, କେହି ଉତ୍ତର ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ରଥଯାତ୍ରାଠୁ ମା ଲକ୍ଷ୍ମୀ ପ୍ରଭୁଙ୍କୁ ଖୋଜୁଛନ୍ତି, ଉତ୍ତର ପାଇନାହାନ୍ତି। ପ୍ରତିଦିନ ସକାଳ ସଞ୍ଜ ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି, ନୀଳଚକ୍ରଙ୍କ ଠାରୁ ଆରମ୍ଭ କରି, ପତିତ ପାବନ ପତାକାଙ୍କ ଠାରୁ ଆରମ୍ଭ କରି, ଦ୍ୱାରରେ ଥିବା ହନୁମାନଙ୍କ ପର୍ଯ୍ୟନ୍ତ ଯିଏ ଯେଉଁଠି ଶ୍ରୀମନ୍ଦିର ଭିତରେ ଅଛନ୍ତି, ମହାଲକ୍ଷ୍ମୀ ସମସ୍ତଙ୍କୁ ପଚାରିଛନ୍ତି, ପଚାରି ଚାଲିଛନ୍ତି, ସମସ୍ତଙ୍କ ଠାରୁ ଉତ୍ତର କିଛି ମିଳୁନି, ନିରୁତ୍ତର ହେଇକି ଅଛନ୍ତି। ତେଣୁ ମହାପ୍ରଭୁ କାହିଁକି ବିଚଳିତ ହୁଅନ୍ତି ନା, ଯେତେବେଳେ ନିଜର ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ଚିନ୍ତା କରୁଛନ୍ତି, ନିଜର ଅର୍ଦ୍ଧାଙ୍ଗିନୀ ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ତାଙ୍କର ପ୍ରଭୁଙ୍କର ମନ କ'ଣ ସ୍ଥିର ରହିବ? ମହାଲକ୍ଷ୍ମୀ ପରା ଖୋଜିଲେଣି, କୁଆଡ଼େ ଯାଇଛନ୍ତି ମୋର ସ୍ୱାମୀ, କୁଆଡ଼େ ଯାଇଛନ୍ତି ମୋ ପ୍ରଭୁ? ବର୍ତ୍ତମାନ ଆଡ଼ପରେ ବସୁ ବସୁ, ଆଡ଼ପ ମଣ୍ଡପରେ ବସୁ ବସୁ ପ୍ରଭୁଙ୍କର ଚିନ୍ତା ବଢ଼ିଯାଏ, ମହାଲକ୍ଷ୍ମୀଙ୍କର କଥା ମନେ ପଡ଼ିଯାଏ, କ'ଣ କରିବି? ମହାଲକ୍ଷ୍ମୀଙ୍କ କଥା ମନେ ପଡ଼ୁ ପଡ଼ୁ ସେ ଭାବି ଦିଅନ୍ତି ସେ ନିଶ୍ଚିତ ଆସିବ, ଖୋଜି ଖୋଜି ଆସିବେ। ଆଳତି ଚାଲିଛି ବଳଭଦ୍ରଙ୍କର ଧୂପ ଆଳତି ଯେଉଁ ଆମେ କହିନେ, କାରଣ ବିଭିନ୍ନ ପ୍ରକାର ଆଳତି ରହେ। ପ୍ରଥମ ମଙ୍ଗଳ ଆଳତି ଏବଂ ତତ୍ପରେ ଧୂପ ଆଳତି, ତାପରେ ସନ୍ଧ୍ୟା ଆଳତି, ପୁଣି ପହୁଡ଼ ଆଳତି, ଏଭଳି ଭାବରେ ଆଳତିର ରହିଛି। ସେ ଧୂପ ଆଳତି ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏଥିରେ 21 ବତୀ ଆଳତି ଏବଂ କର୍ପୂର ଆଳତି। ଧୂପରେ 21 ବତୀ ଆଳତି, କର୍ପୂର ଆଳତି କରନ୍ତି ପୂଜାପଣ୍ଡା ସାମନ୍ତ। ଧୂପ ବଢ଼ିବା ପରେ ବା ଧୂପ ଭିତରେ ତାଙ୍କର ଇଏ ଆଳତି ଗୋଟିଏ ଉପଚାର। ସନ୍ଧ୍ୟା ଆଳତି ମଧ୍ୟ ସେମିତି ହୁଏ ଏବଂ ପୌଢ଼ ଆଳତି, ଶୟନ ଆଳତି, ପୌଢ଼ ଆଳତି ମଧ୍ୟ ମହାପ୍ରଭୁଙ୍କ ପାଖରେ ହୁଏ। ତେଣୁ ବିବିଧ ନୈବେଦ୍ୟକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଭୋଜ୍ୟ ବସ୍ତୁକୁ ଅର୍ପଣ କରିବାକୁ ହେବ, ଆପଣ ନିଜେ ଦେଖୁଛନ୍ତି କେତେ କିଭଳି ଭାବରେ ତାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସମସ୍ତ ସେବାକୁ ବା ସମସ୍ତ ନୈବେଦ୍ୟ ଅର୍ପିତ ଦ୍ରବ୍ୟକୁ ପାଣି ହାତରେ ଚଳୁ ପାଇଁ ପାଣି ମଧ୍ୟ ଧରୁଛନ୍ତି ଏବଂ ବଡ଼ ଠାକୁରଙ୍କର ମୁହଁକୁ ଚାହିଁ ରହିଛନ୍ତି। ଏପଟେ ତୁଣ୍ଡ ମୁଣ୍ଡରେ ତାଙ୍କର ମନ୍ତ୍ର ଉଚ୍ଚାରଣ ଚାଲିଛି। ଏସବୁ ପୂଜା ପଦ୍ଧତି, ମହାପ୍ରଭୁଙ୍କର ପୂଜା ପଦ୍ଧତି। କେତେବେଳେ ସର୍ବସମ୍ମୁଖରେ ମହାପ୍ରଭୁଙ୍କର ପୂଜା ସମ୍ପନ୍ନ କରନ୍ତି ମହାପ୍ରଭୁ, କେତେବେଳେ ଦ୍ୱାରକୁ ବନ୍ଦ କରି ତାଙ୍କର କହିବେ ମୋର ପୂଜା କର ବୋଲି। ବର୍ତ୍ତମାନ ଜପ ପୁଣି ଆରମ୍ଭ କଲେ ପୂଜା ପଣ୍ଡା ସାମନ୍ତ। ଜପ ବି ମଧ୍ୟ ରହିଥାଏ।
ଜପ ଦ୍ୱାରା ମଧ୍ୟ, କାରଣ ଏସବୁ ପୂଜା ପଦ୍ଧତି ସବୁ ଯଦି କହିବା, ଇଏ ଭଗବାନଙ୍କ ପ୍ରୀତ୍ୟାର୍ଥେ ସବୁକିଛି ଯାହା ଶ୍ରଦ୍ଧା ଯୁକ୍ତ ଆମେ ଦଉ, ସେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନଙ୍କ ପ୍ରୀତ୍ୟାର୍ଥେ ଉପାସନା, ଧୂପ, ଦୀପ, ନୈବେଦ୍ୟ ଏସବୁ ତାଙ୍କରି ପାଇଁ। ତେଣୁ ତାଙ୍କୁ ଯେତେବେଳେ ଆମେ ଚିନ୍ତା କରୁ, ଆଜି ଯେମିତି କହୁଥିଲେ ମହାପ୍ରଭୁ ଚିନ୍ତା କରିବେ ମହାଲକ୍ଷ୍ମୀଙ୍କର କଥା ମନେ ପଡ଼ିଯିବ ମହାଲକ୍ଷ୍ମୀଙ୍କର ଏବଂ ପ୍ରଭୁଙ୍କର। କାରଣ ଜଣେ ଜଣକୁ ଖୋଜିଲେ ଅନ୍ୟ ଜଣେ ବିବ୍ରତ ବିଚଳିତ ନିଶ୍ଚିତ ଭାବରେ ହେବ। ଆମ ଭାଷାରେ ଆମେ କହୁ, ବୋଧ ହୁଏ ମୋତେ ମୋ ଘରଣୀ ମନେ ପକେଇଲାଣି, କାହିଁ ମୋତେ ଭଲ ଲାଗୁନି, ମୁଁ ଯିବି ଦେଖା କରିବି, କହିକି ଆସିନି, ଆସିଲା ବେଳେ ଟିକେ କହିକି ଆସିପାରିଲିନି, ମନଟା କାହିଁକି ଆଉଟ ପାଉଟ ହେଉଛି। ଜଗନ୍ନାଥଙ୍କର ଯେମିତି ଆଡ଼ପ ମଣ୍ଡପକୁ ବିଜେ କରିଯିବେ ସେମିତି ହେବ। କାହିଁକି କହିବାର ଅର୍ଥ, ଇଏ ମହାଲକ୍ଷ୍ମୀଙ୍କ କଥା ଚିନ୍ତା କରୁ କରୁ ମହାଲକ୍ଷ୍ମୀ ଆସି ପହଞ୍ଚିବେ ହେରା ପଞ୍ଚମୀ ଦିନ। କାରଣ ହେରା ପଞ୍ଚମୀ ନୀତି ଅଛି ନା। ଏପଟେ ମହାଲକ୍ଷ୍ମୀ ପଚାରୁଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ଠାରୁ ନିରୁତ୍ତର, ସମସ୍ତଙ୍କୁ ପଚାରି ସାରିଲେଣି, କିନ୍ତୁ ଜଣକୁ ପଚାରି ନାହାନ୍ତି, ଗ୍ରାମ ଦେବତୀଙ୍କୁ ପଚାରି ନାହାନ୍ତି। ଶ୍ରୀମନ୍ଦିରର ଗ୍ରାମ ଦେବତୀ ପୁଣି କିଏ ନା, ଯିଏ କ୍ଷେତ୍ରର ଶ୍ରୀକ୍ଷେତ୍ରର ଯିଏ ଅଧୀଶ୍ୱରୀ ମା ବିମଳା। ମା ବିମଳା ହେଉଛନ୍ତି ଗ୍ରାମ ଦେବତୀ। କାରଣ ଯେତେବେଳେ ମହାପ୍ରଭୁଙ୍କର ବିବାହ ରୁକ୍ମିଣୀଙ୍କ ସହିତ ପ୍ରଭୁଙ୍କର ଅନୁଷ୍ଠିତ ହେଲା, ମା କୋଉଠିକି ଯାଇଥିଲେ? ଗ୍ରାମ ଦେବତୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଯୋଉ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ସେଇ ଗ୍ରାମ ଦେବତୀଙ୍କୁ ଯାଇ ପଚାରିଲେ, ଗ୍ରାମ ଦେବତୀ ହିଁ ଉତ୍ତର ଦେଇଥିଲେ, ମା ବିମଳା ଉତ୍ତର ଦେଇଥିଲେ। କାହାଠୁ ସେ ଉତ୍ତର ପାଇନଥିଲେ ତାଙ୍କ ପ୍ରଭୁ କେଉଁଠି ଅଛନ୍ତି ବୋଲି। ଏକମାତ୍ର ଗ୍ରାମ ଦେବତୀ ମା ବିମଳା ହିଁ ମହାଲକ୍ଷ୍ମୀଙ୍କୁ କହିଥିଲେ, ତୁମର ପ୍ରଭୁ ଭକ୍ତଙ୍କ ମେଳରେ ରହିଛନ୍ତି, ତୁମର ପ୍ରଭୁ ତାଙ୍କର ମାଙ୍କ ନିକଟକୁ ଯାଇଛନ୍ତି। ଆଚ୍ଛା, ଉତ୍ତର ପାଇଥିଲେ। ତେଣୁ ପ୍ରଭୁ ଯେତେବେଳେ ଆଡ଼ପ ବିଜେ କରିଯିବେ, ପ୍ରଭୁଙ୍କର ବିବ୍ରତ ବିଚଳିତ ଆସିବ, କାହିଁକି ନା ମହାଲକ୍ଷ୍ମୀଙ୍କର ମାଙ୍କର କଥା ମନେ ପଡ଼ିବ। ଏପଟେ ଇଏ ମାଙ୍କ କଥା ଚିନ୍ତା କରୁ କରୁ ଦିନେ ଯାଇଥିବ, ମା ଆସି ପହଞ୍ଚିଯିବେ ତାଙ୍କ ସମ୍ମୁଖରେ, ମା ଆସି ପହଞ୍ଚିଯିବେ। ଯୋଉ ମାଙ୍କର ପହଞ୍ଚିବାଟା ଗୋଟିଏ ଯାତ୍ରା, ଗୋଟିଏ ପର୍ବ ହୁଏ, ଯାହାକୁ କହୁ ରଥଯାତ୍ରାର ମୁଖ୍ୟ ପର୍ବ ହେଉଛି ହେରା ପଞ୍ଚମୀ। ଅର୍ଥାତ୍ ଭଗବାନଙ୍କ ସହିତ ଭଗବତୀଙ୍କର ସାମନାସାମନି ସମ୍ମୁଖ ଦର୍ଶନ ନ ହେଇକି ଦର୍ଶନରୁ ବଞ୍ଚିତ ବିରହ ମନା ଲକ୍ଷ୍ମୀ କିଭଳି ଭାବରେ ତାଙ୍କର ଯାଆନ୍ତି, ସେ ଦିବ୍ୟ ଦର୍ଶନ ମଧ୍ୟ ଆପଣ ଲାଭ କରିବେ। ହେରା ପଞ୍ଚମୀ କାହିଁକି? ହେରା ପଞ୍ଚମୀ ରାତି କାହିଁକି ମହାଲକ୍ଷ୍ମୀ ଆସନ୍ତି? କାରଣ ଆମେ କହିଲେ ପରା ଏ ଯାତ୍ରା ହେଉଛି ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଯାତ୍ରା ହେଉଛି ବଡ଼ ରହସ୍ୟ, ପ୍ରଭୁଙ୍କର ରହସ୍ୟପୂର୍ଣ୍ଣ ଯାତ୍ରା ଇଏ। ଏଇଭଳି ରହସ୍ୟ, ପ୍ରଭୁ ରଥରେ ବସିଛନ୍ତି ଠିକ, ପ୍ରଭୁ ଭକ୍ତଙ୍କର ମେଳରେ ରହିଛନ୍ତି ଠିକ, କିନ୍ତୁ ପ୍ରଭୁ ଯେତେବେଳେ ରଥ ଛାଡ଼ି ତାଙ୍କର ଆଡ଼ପ ବିଜେ କରିଯିବେ, ପ୍ରଭୁ ବିଚଳିତ ବିବ୍ରତ ହେବେ, ମୁଖମଣ୍ଡଳ ପ୍ରଭୁଙ୍କର ଝାଉଁଳି ପଡ଼ିବ, କ'ଣ କରିବି ଚିନ୍ତା ବଢ଼ିଯାଏ। ଏଇ ଚିନ୍ତା ବଢ଼ିବା ପାଇଁ ଯେତେବେଳେ ଖବର ପାଆନ୍ତି ଯେ ମହାଲକ୍ଷ୍ମୀ ଆସିବେ, ସେ ଜାଣିଯାଆନ୍ତି ଲକ୍ଷ୍ମୀ ଖୋଜି ଖୋଜି ଯେମିତି ହେଲେ ମୋତେ ପାଇଯିବେ। ତା ପୂର୍ବରୁ ଯେଉଁ ମୁହଁକୁ ଟିକେ ପରିଷ୍କାର ପରିଚ୍ଛନ୍ନତା କରିଦେବା ପାଇଁ, କାରଣ ବର୍ଷା ଭିଜା ହେଇକି ଯାତ୍ରାରେ ଆସିଛନ୍ତି, ମୁହଁ ଏମିତି ହେଇଯାଇଛି, ଲକ୍ଷ୍ମୀ ଦେଖିଲେ କ'ଣ କହିବେ? ହଇ ତମେ ଏମିତି କ'ଣ ତମ ମୁହଁ ହେଇଛି, ତମେ କ'ଣ କରୁଛ, କିଭଳିଆ ଲୋକ ତମେ? ସ୍ୱାମୀ ସ୍ତ୍ରୀଙ୍କର ଯେମିତି କଥୋପକଥନ ଚାଲେ, ମହାପ୍ରଭୁ ସେ ଚିନ୍ତାକୁ ମଧ୍ୟ ରଖିଛନ୍ତି। କାରଣ ମାନବୀୟ ଲୀଳା ପରା ମହାପ୍ରଭୁଙ୍କର। ବାହା ହେଇଛନ୍ତି, ଗଇଁଠଳ ପଡ଼ିଛି ତାଙ୍କର ବେକରେ ଅଛି, ଅଣ୍ଟାରେ ଅଛି, ରଥରେ ଆସିଛନ୍ତି, ଇଏ ନବବିବାହିତ ଇଏ, କାରଣ ଚତୁର୍ଥୀ ପରେ ପରେ ସେ ତାଙ୍କର ଆଉ ମାଙ୍କ ସହିତ ଦେଖା ହେଇନି, ପଳେଇ ଆସିଛନ୍ତି ଯାତ୍ରାକୁ। ଅସୁସ୍ଥ ହେଲେ ଅସୁସ୍ଥରୁ ବୁଲିବାକୁ ପଳେଇ ଆସିଛନ୍ତି, ମାଙ୍କ କଥା ଭୁଲି ଯାଇଛନ୍ତି।
ତେଣୁ ମାଙ୍କୁ ଚିନ୍ତା କରି ଯେତେବେଳେ ତାଙ୍କର ମୁଖମଣ୍ଡଳ ଝାଉଁଳି ପଡ଼ିବ, ଆହୁରି ବିବ୍ରତ ବିଚଳିତ ହେବେ, ଆଦେଶ ଦେବେ ମୋ ମୁହଁକୁ ଟିକେ ଚିତ୍ର କରିଦିଅ। ଅର୍ଥାତ ମହାପ୍ରଭୁଙ୍କର ବନକ ଲାଗି ହେବ। ମହାଲକ୍ଷ୍ମୀ ଯିବା ପୂର୍ବରୁ ବା ଆଡ଼ପ ମଣ୍ଡପକୁ ଯିବେ ମହାପ୍ରଭୁ ରଥରୁ, ଆଗ ଗୋଟିଏ ଯୋଉ ବିବ୍ରତ ବିଚଳିତ କଥା କହୁଥିଲେ, ସେ ବିବ୍ରତ ବିଚଳିତ, ଯେମିତି ଆମେ ବିଚଳିତ ବିବ୍ରତ ହେଲେ ଟିକେ ଓଦା ଗାମୁଛାରେ ମୁହଁକୁ ଟିକେ ପୋଛି ଦଉ, ମୁହଁ ଟିକେ ଧୋଇ ଦଉ, ଟିକେ ଆଶ୍ୱସ୍ତ ଲାଗେ, ମହାପ୍ରଭୁଙ୍କର ମଧ୍ୟ ସେଇ ନୀତିଟି ହେବ। ଅଧର ପୋଛା ଦତ୍ତ ମହାପାତ୍ର ସେବକ କରିବେ। କିଭଳି ନୀତି ଦେଖନ୍ତୁ, କିଭଳି ବିଧାନ ପ୍ରଭୁଙ୍କର ଦେଖନ୍ତୁ। ଏଇ ତ ପ୍ରଭୁ, ଏଇଥିପାଇଁ ତ ପ୍ରଭୁ ସ୍ୱତନ୍ତ୍ର। ଏଇ ମାନବୀୟ ଲୀଳା, ସୁଖ ସଂସାର ଭିତରେ ରହି ଜୀବନକୁ କେମିତି ରସମୟ, କେମିତି ଆନନ୍ଦମୟ କରିବ, ତାହା ଜଗନ୍ନାଥ ସଂସ୍କୃତିରେ ରହିଥାଏ। କ'ଣ କ'ଣ କରିବାକୁ ମହାପ୍ରଭୁ ପୁରା ଶିକ୍ଷା ଦିଅନ୍ତି। ତେଣୁ ମହାପ୍ରଭୁଙ୍କର ମୁଖ ଝାଉଁଳି ପଡ଼ିବ, ମହାଲକ୍ଷ୍ମୀଙ୍କର ଚିନ୍ତା କହି କହି ତ ଆସିନି, କ'ଣ ହବ କ'ଣ ନାହିଁ। ତେଣୁ ସେବକ ତାଙ୍କର ଆଗ ଗୋଟେ ଅଧର ପୋଛା କରିବେ। ସିଂହାସନରେ ପହଞ୍ଚିଗଲେ ପ୍ରଭୁ ଆଡ଼ପ ମଣ୍ଡପରେ ଗୋଟେ ଅଧର ପୋଛା ନୀତି ହବ, ଦତ୍ତ ମହାପାତ୍ର ସେବକ କରିବେ। ତାପରେ ସର୍ବାଙ୍ଗ ଅଛି, ତାପରେ ବନକ ଲାଗି ନୀତି ଅଛି ନାଇଁ। ତେଣୁ ଏସବୁ ନୀତି ଏ ରଥ ଭିତରେ ଆମେ ଆପଣଙ୍କୁ ଜଣେଇବୁ କ'ଣ କ'ଣ ବିଶେଷ ନୀତି ଅଛି। ଏ ବିଶ୍ୱାସ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଆପଣ ଜାଣିବେ। ଯେମିତି କହିଲେ ଆଜିର ବି ବିଶେଷ ନୀତି, ଆଡ଼ପ ମଣ୍ଡପକୁ ବିଶେଷର ମୁହୂର୍ତ୍ତ ଅଛି। ହଁ, ସବୁ ଅଛି। ସେଇଥିପାଇଁ ଆପଣ ଜୟ ଜଗନ୍ନାଥ ଟିଭି ଖୋଲିକି ବସିଛନ୍ତି। ଆଜିର କ'ଣ ବିଶେଷତ୍ୱ ଅଛି, ଆଜି କେତେ ଅଛି ବିଶେଷତ୍ୱ, କାଲି ଅଛି। ଯେମିତି କହିଲେ ଅଧର ପୋଛା ଗୋଟିଏ ବିଶେଷ ଅଛି, ମାହାତ୍ମ୍ୟ ଅଛି। ଅଧର ପୋଛା କାହିଁକି କରାଯାଏ? ଅଧର ପୋଛା ନୀତି ହେବାର ଉଦ୍ଦେଶ୍ୟ କ'ଣ, ସେଇ ସେବକମାନେ ହିଁ କହିବେ। କେତେ ଭାବ ବିହ୍ୱଳିତ। ହେରା ପଞ୍ଚମୀରେ ପତି ମହାପାତ୍ରଙ୍କ ଭୂମିକା ରହିଛି। ହେରା ପଞ୍ଚମୀରେ ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ସେବା ରହିଛି। ତେଣୁ ଏସବୁ ଜାଣିବାକୁ ଆପଣଙ୍କର ଇଚ୍ଛା, ଆମର ବି ଜଣେଇବାକୁ ଇଚ୍ଛା। ତେଣୁ ପ୍ରଭୁଙ୍କ ଇଚ୍ଛା, ଆମେ ଆପଣଙ୍କୁ ଜଣେଇବାର ଇଚ୍ଛା, ଆପଣଙ୍କର ଜାଣିବାର ଇଚ୍ଛା। ଅଧର ପୋଛା ଗୋଟିଏ ନୀତି। ଅଧର ମାନେ ଓଠ, ଓଠ ପୋଛା ହବ। ସେ ଓଠ କ'ଣ, ତାଙ୍କର ମୁଖାରବିନ୍ଦକୁ ପୋଛନ୍ତି। କାହିଁକି ମୁହଁ ପୋଛା ଯାଏ ଓଦା କନାରେ? କର୍ପୂର ଜଳ ଚନ୍ଦନ ମିଶ୍ରିତ ସୁଶୀତଳ ଜଳରେ ମହାପ୍ରଭୁଙ୍କର ମୁହଁକୁ କାହିଁକି ପୋଛା ହୁଏ, ଏହାର ରହସ୍ୟ କ'ଣ? ପ୍ରଭୁ କୃପା କଲେ ଆପଣଙ୍କୁ ଜଣେଇ ଦିଆଯିବ ନିଶ୍ଚିତ ଭାବରେ। ଆସନ୍ତୁ, ବର୍ତ୍ତମାନ ପ୍ରଭୁଙ୍କର ତ ନୀତି ଚାଲିଛି। ଆଜି ହେଉଛି ଆଡ଼ପ ବିଜେ, ପହଣ୍ଡି ହେବେ, ପହଣ୍ଡିର ଦର୍ଶନ ଆପଣ କରିବେ। ଗୋଟିଏ ପହଣ୍ଡି ରଥର ପହଣ୍ଡି ଦର୍ଶନ କରିଛନ୍ତି, ଆଉ ଗୋଟିଏ ପହଣ୍ଡି ଆଡ଼ପ ମଣ୍ଡପକୁ ଦର୍ଶନ କରିବେ। ନାଇଁ, ଧାଡ଼ି ପହଣ୍ଡିକି ଦର୍ଶନ କରିଛନ୍ତି, ଆଜି ଗୋଟି ପହଣ୍ଡିକି ଦର୍ଶନ କରିବେ। ଏ ଧାଡ଼ି ପହଣ୍ଡି ଗୋଟି ପହଣ୍ଡିର କ'ଣ ରହସ୍ୟ ରହିଛି, ଧାଡ଼ି ପହଣ୍ଡିର ଗୋଟି ପହଣ୍ଡିର କ'ଣ ବିଭେଦ ପ୍ରଭେଦ ରହିଛି, କାହିଁକି ଧାଡ଼ି ପହଣ୍ଡି ହୁଅନ୍ତି, କାହିଁକି ଗୋଟି ପହଣ୍ଡି ହୁଅନ୍ତି, ଆପଣ ଜାଣିବେ। ଏବେ କିନ୍ତୁ ଆସନ୍ତୁ କାର୍ଯ୍ୟକ୍ରମ ସୂଚନା ନୁହେଁ, ନା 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 ନା, ଏ ଭାବ ଭିତରେ ରହିକି ଆଉ କାର୍ଯ୍ୟକ୍ରମ ସୂଚନା ନୁହେଁ, ଭାବର ଭଜନ, ଭାବର ଭଜନକୁ ଶ୍ରବଣ କରିବା। ଅନେକ ଭାବପୂର୍ଣ୍ଣ ଭଜନ। ଏ ମୁହୂର୍ତ୍ତଟି ହେଉଛି ଏକ ଭାବାବେଗ ପରିବେଶ ସୃଷ୍ଟି ହେଇଛି। ଏଠି ଆଉ କାର୍ଯ୍ୟକ୍ରମ ସୂଚନା ନୁହଁ, ମହାପ୍ରଭୁଙ୍କର ଭାବର ଭଜନ, ଭାବର କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ଆସନ୍ତୁ। ସେଇ ଭଜନ ଭିତରକୁ ପ୍ରବେଶ କରି ପ୍ରଭୁଙ୍କ ଭିତରକୁ କେତେବେଳେ ପ୍ରବେଶ କରିଯିବା, ତାଙ୍କ ସତ୍ତାରେ ହଜିଯିବା, ଆଉ ଆମେ ଜାଣିପାରିବାନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।